ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଯାହାଙ୍କର ଅନେକ ଗୁଡ଼ିଏ କାମକୁ ଆପଣ ଦେଖି ସାରିଛନ୍ତି ଏବଂ ଅନେକ ଗୁଡ଼ିଏ କାମକୁ ଆପଣ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କ ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି, ତାଙ୍କ ବ୍ୟଙ୍ଗ କବିତାକୁ ପଢ଼ିଲା ବେଳେ, ଶୁଣିଲା ବେଳେ ଏବଂ ତାଙ୍କୁ ଦେଖିଲା ବେଳେ ମଧ୍ୟ ବହୁତ ଆନନ୍ଦ ଅନୁଭବ କରିଛନ୍ତି।
ତାଙ୍କ ଲେଖା ସିନେମାକୁ ଦେଖିଲେ ବି ଆପଣ ବହୁତ ହି ଆନନ୍ଦିତ ହୋଇଛନ୍ତି। ସେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହଉ ବା ବିଗ୍ ସ୍କ୍ରିନ୍ ହଉ, ସବୁଥିରେ କୋଉଠି ନା କୋଉଠି ଲେଖିବାର ତାଙ୍କର ନିଆରା ଢଙ୍ଗ ତାଙ୍କୁ କିଛି ନିଆରା କରୁଛି। ବର୍ତ୍ତମାନର ସିନେମା ଦୁନିଆରେ ଯେଉଁଠି ଆମେ ସିନେମାକୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ କରୁଛେ, ସେଥିରେ ସେ ଜଣେ ନମ୍ବର ୱାନ୍ ତ ରହିବେ ହିଁ ରହିବେ। ରହିବେନି କେମିତି? ଲମ୍ବା ଲୋକ ଭାଇ, ଯେଉଁଠି ଠିଆ ହେଲେ ଦେଖା ହିଁ ଯିବେ।
ହଁ, ଦେଖା କାହିଁକି ବା ନ ଯାଆନ୍ତେ? ଯେତେବେଳେ ସେ ଶୁଣାଯାଉଥିଲେ, ଯେତେବେଳେ ରେଡ଼ିଓରେ ତାଙ୍କ ଭଏସ୍ ଶୁଣୁଥିଲେ ଆପଣମାନେ, ସେତେବେଳେ ମଧ୍ୟ ତାଙ୍କୁ କିନ୍ତୁ କାହିଁକି, କ'ଣ ପାଇଁ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଆପଣ।
ଟିକେ ଗୁପଚୁପ ମିଠା ମିଠା କଥା କହୁଥିଲେ।
ଏବଂ ସେତେବେଳେ ଗୁପଚୁପ ମିଠା କଥା କହୁ କହୁ ଭୁଲି ହୁଏନାର କଥା କହିଲେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଉପରକୁ ଆସିଲେ ଏବଂ ପୁରୁଣା ଫିଲ୍ମର କଥା ଗୁଡ଼ିକ ସେ ନେଇ ଆସିଲେ ଭୁଲି ହୁଏନା ମାଧ୍ୟମରେ। ଆଉ ଯେତେବେଳେ ଆପଣମାନେ ହସୁନଥିଲେ, ସେତେବେଳେ ଆପଣମାନେ ତାଙ୍କୁ ଦେଖିକି କହୁଥିଲେ ନ ହସିଲେ ବିଦ୍ୟାରାଣ।
ବିଦ୍ୟାରାଣ।
ଏ ସବୁ କଥା ତାଙ୍କ ଭିତରେ ଥିଲା ଏବଂ ତାପରେ ସିନେମା ଲେଖିବା, ସିରିଏଲ ଲେଖିବା, ଏ ଜର୍ଣ୍ଣି ମଧ୍ୟ ରହିଲା। ଆମର ଜଣେ ଭଲ ବନ୍ଧୁ, ବହୁତ ଭଲ ବନ୍ଧୁ ଏବଂ ବହୁତ ଭଲ ବନ୍ଧୁ ଭାବରେ ମଧ୍ୟ ଆମେ ସେଦିନରୁ ଆଜି ପର୍ଯ୍ୟନ୍ତ ବହୁ ଜର୍ଣ୍ଣିରେ ସାଙ୍ଗରେ ହିଁ ଅଛୁ।
ମାନେ ସମସ୍ତଙ୍କର ରେଡ଼ିଓରୁ ଟିଭିର ଜର୍ଣ୍ଣି ଆମେ ଏକା ସାଙ୍ଗରେ ହିଁ କରିଛେ। ଆଜି ନିଶ୍ଚିତ ଭାବରେ ସେ ଯେଉଁ ପୋଷ୍ଟରେ ଅଛନ୍ତି, ବହୁତ ଭଲ ଲାଗେ କାମ କରିବାର ସ୍ପୃହା ଦେଖିକି ଏବଂ ଆପଣମାନେ ସେତିକି ମାତ୍ରାରେ ଆମ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known cine writer ତଥା ବ୍ୟଙ୍ଗ କବି ପ୍ରିୟବ୍ରତ ପଣ୍ଡା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆମେ ବାଧ୍ୟ ହେଲୁ ଦୁଇଟା ଭିତରେ ସୀମିତ କରିବା ପାଇଁ, କିନ୍ତୁ ନହେଲେ ଆରଜେ, ଭିଜେ କାମ କରିଛନ୍ତି।
ବି କରିଛି।
ହଁ, ସ୍କ୍ରିପ୍ଟ ରାଇଟର।
ନାଇଁ, ସବୁ ପରେ ବି ଗୋଟିଏ ଡେଜିଗ୍ନେସନ୍ ସବୁଠୁ ବେଶୀ ଭଲ ଲାଗେ, ରାଇଟର, କାହିଁକି ନା ସେଇଟା ସର୍ବକାଳୀନ।
ଆଉ ଯୋଉ ଟ୍ୟାଲେଣ୍ଟ ଏପର୍ଯ୍ୟନ୍ତ ଆମେ ଦେଖେଇ ନାହାନ୍ତି ତ ମାନେ ବାହାର ଲୋକଙ୍କୁ।
ନାଇଁ, ସେମିତି ଦେଖିଲେ ମୁଁ ଚିତ୍ର ବି କରେ, ମୂର୍ତ୍ତି ବି କରେ, ତ ତେଣୁ।
ଆପଣ ଜଣେ ବହୁତ ଭଲ ଶିଳ୍ପୀ। କରନ୍ତି।
କଂଗ୍ରାଚୁଲେସନ। ବହୁତ ଅଳ୍ପ ବୟସ ଭିତରେ ହଠାତ୍ ହାତ ଭିତରେ ଗୋଟେ 14-15ଟା ସିନେମା ଯୋଉଟାକି ରିଲିଜ ହେଇସାରିଲାଣି, ଆହୁରି ତା ଫ୍ଲୋରରେ ବହୁତ ଗୁଡ଼େ ସିନେମା ଅଛି।
ଫ୍ଲୋରରେ ବହୁତ ଗୁଡ଼େ ସିନେମା ଅଛି।
ଆଉ ମେନ୍ ସବୁ ୟୁନିକ୍ ଅଛି। ସେଇ ଯୋଉ ସମୟରେ ଆମେ ସିନେମା ଗୋଟେ ବହୁତ ଖରାପ ଗତି ଦେଇ ଚାଲିଥିଲା।
ନାଇଁ, କଥା ୟୁନିକ୍ ବୋଲି କହିବି ନାହିଁ, କିନ୍ତୁ ଗୋଟେ କଥା ମୁଁ କହିବି, ମୁଁ ଚେଷ୍ଟା କରିଛି ଯେ କମ୍ ସେ କମ୍ ଯେଉଁ ଗୋଟେ ଅପବାଦ ଥିଲା ଓଡ଼ିଆ ସିନେମା ପ୍ରତି ଯେ ଓଡ଼ିଆ ସିନେମା ଅରିଜିନାଲ ହୁଏନି, କେବଳ ରିମେକ୍ କରାଯାଏ, ମୁଁ ସେଇ ଧାରାରୁ ବଦଳାଇବାକୁ ଚାହିଁଲି। ମୁଁ ଲେଖିଥିବା କୌଣସି ସିନେମା ରିମେକ୍ ନୁହେଁ, ଏଇ କଥା ଅନ୍ତତଃ ମୁଁ ଛାତିରେ ହାତ ରଖି କହିପାରିବି। ତ ସେଇ ଧାରା ଭିତରେ ସେ ଟେଲିଫିଲ୍ମ ହଉ ବା ବଡ଼ ସ୍କ୍ରିନ୍ର ସିନେମା ହଉ, ତ ପ୍ରଥମ ଚେଷ୍ଟା ହିଁ ଥିଲା ଯେ ରିମେକ୍ କରିବି ନାହିଁ, ଅରିଜିନାଲ କରିବାକୁ ଚେଷ୍ଟା କରିଛି।
ନାହିଁ।
ବାକି ଯାହା ଦର୍ଶକ ଭଲ ପାଇବା।
ପ୍ରିୟବ୍ରତ ପଣ୍ଡା, ବଡ଼ ବ୍ୟାନର ଯାହାକୁ ଯିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି, ବ୍ରଜରାଜ ମୁଭିଜ, ଆଣ୍ଡ ସେଠି ଆପଣ I love you two ଭଳି ସିନେମାକୁ ଲେଖିବାର ଗୋଟେ ସୁଯୋଗ ପାଇଲେ, କେତେ ପ୍ରାଉଡ ଫିଲ୍ କରନ୍ତି ସେଥିପାଇଁ?
ମାନେ ନା କେତେ ନର୍ଭସ୍ ଥିଲେ I love you କହିଲେ ଗୋଟେ ସିନେମାର ଇତିହାସ।
ହଁ, ଯେତେବେଳେ ମାନେ ସେ ମୋ ନିର୍ଦ୍ଦେଶକ ସୁଧାଂଶୁ ସାହୁ, ଯାହାଙ୍କ ସହିତ ତା ପୂର୍ବରୁ ମୁଁ ଗୋଟେ ବଡ଼ ସିନେମା କରିସାରିଥିଲି ବାପା ସୁପରମ୍ୟାନ୍, ତ ଯେତେବେଳେ ଆମେ କଥା ହେଲା ପ୍ରଥମେ ଆକ୍ଚୁଆଲି ଆମେ I love you କରିବା ପାଇଁ ପ୍ଲାନ୍ ନଥିଲା, ଅଲଗା ସିନେମା ଚିନ୍ତା କରାହେଉଥିଲା।
ପ୍ଲାନ୍ ନଥିଲା।
ତାପରେ ହଠାତ୍ ପ୍ରଯୋଜକ କହିଲେ ଯେ ନାଇଁ, ମୁଁ ମୋର ସେଇ ଯେଉଁ ପୁରୁଣା ଫିଲ୍ମ ଅଛି, ତାର ରେକର୍ଡ଼, ତାର ଇମେଜ୍ ମୁଁ ତାକୁ ରିପିଟ୍ କରିବି। ତ ପୁଣି ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସେଇଟା ଯଦି ଗୋଟେ ନୂଆ ସିନେମା ହେଇଥାନ୍ତା ଠିକ୍ ଅଛି, ହଁ ଏତେ ସିନେମା କରୁଛୁ ଆଉ ଗୋଟେ ସିନେମା, କିନ୍ତୁ ଗୋଟେ ଏତେ ବଡ଼ ସିନେମା ଯାହା ଅଲରେଡ଼ି ପପୁଲାର ଅଛି, ଏତେ ବଡ଼ ଏତେ ବଡ଼ ହିଟ୍ ଯେ ଓଡ଼ିଆ ସିନେମା
ସୁପର ହିଟ୍।
ଆଜି ପର୍ଯ୍ୟନ୍ତ କି ତା ରେକର୍ଡ କାଟି ନାହାନ୍ତି।
ଇଣ୍ଡଷ୍ଟ୍ରିର ତା ଗେମ୍ ଚେଞ୍ଜର, ତେଣୁ ତାର ସିକ୍ୱେଲ୍ କରିବା ଡେଫିନେଟଲି ଗୋଟେ ବହୁତ ବଡ଼ ଚାପ, ବଡ଼ କଥା, ଭୟ ଲାଗିବା, ନର୍ଭସ୍ ଲାଗିବା ସ୍ୱାଭାବିକ। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ ସେମିତି ଗୋଟେ ନିଚ୍ଛକ ପ୍ରେମ କାହାଣୀ, ସେଥିରେ ବି ଯେମିତି ଅନୁଭବ ନବାଗତ ହେଇ ଆସିଥିଲେ, ଏଥିରେ ବି ନାୟକ ନବାଗତ ହିଁ, ନବାଗତ ହିଁ ଥିଲେ।
ରାଇଟର ବି ନବା କଥା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ସେ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ପର୍ଦ୍ଦାକୁ ଆସିଲା, ଲୋକ ପସନ୍ଦ କଲେ, ସେଇଟା ସବୁଠୁ ବଡ଼ ଖୁସିର କଥା।
ଆମେ ବହୁତ ପ୍ରାଉଡ ଫିଲ୍ କଲୁ କି ଆମ ବନ୍ଧୁଟିଏ ଯେ I love you two ଲେଖିପାରୁଛି ଏବଂ ସେ ଆଜି ଆମ ସହିତ ଯେ ଯେତେ ଯାହା ହେଲେ ବି ମାନେ ସିକ୍ୱେଲ ମୁଭିର ରାଇଟର ଭାବରେ ବେଶୀ ଆପଣ ପରିଚିତି ପାଇଲେଣି।
ବହୁତ ପ୍ରାଉଡ ଫିଲ୍।
ଆପଣ କୁଳାଙ୍ଗାର 2, କୁଳାଙ୍ଗାର 3, ପାରି କରିଦେବ ଭୋଳାଶଙ୍କର
ହଁ, ମୁଁ
ଭୋଳା ଶଙ୍କର 2,
3,
ଭୋଳାଶଙ୍କର 2, 3, ନମସ୍ତେ କମଳା ମାଗୋ 2,
3।
ହଁ, ଏ ସିକ୍ୱେଲ ମୁଭିର ରାଇଟର ହେଇଗଲେଣି ଆପଣ।
ତ ଏଇଟା ଗୋଟେ ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ବଡ଼ କଥା। ଏଇଥିପାଇଁ ଯାହା ହଉ, ମୋତେ ଲୋକ ଖୋଜୁଛନ୍ତି ଏଇଥିପାଇଁ ଯେ ପ୍ରଥମ ଯେଉଁଟା ସେଇଟା ବଡ଼ ସକ୍ସେସଫୁଲ୍ ଥିଲା। ଆପଣ ଯେଉଁ ଯେଉଁ ମୁଭିର ନାଁ କହିଲେ, ତାର first part was big success.
First part is successful.
Successful.
ତେଣୁ କ'ଣ ହୁଏ, ଯେତେବେଳେ ଗୋଟେ ସକ୍ସେସଫୁଲ୍ ମୁଭିର ସିକ୍ୱେଲ୍ କଥା ଆସେ, ସେଇଟା ବଡ଼ ଚ୍ୟାଲେଞ୍ଜିଂ ଥାଏ।
ତାମାନେ ସେଇ ରାଇଟର ଉପରେ ଭରସା କରିପାରନ୍ତିନି କି ସେ ହିଟ୍ ଦେବେ ବୋଲି।
ନା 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 ନା, ସେମିତି ନାହିଁ, ସେମିତି କଥା ଜମା ନାହିଁ। ବୋଧହୁଏ ଘଟଣା ସେମିତି ଘଟେ। ଯେଉଁ ଗପଟା ମୁଁ ବହୁତ ଥର ଏମିତି ହେଇଛି, ଯେଉଁ ଗପଟା ମୁଁ ନେଇକି ଯାଇଛି, ତ ସେମାନେ କହିଛନ୍ତି, ଆଚ୍ଛା, ଏଇ ଗପଟା ଶୁଣନ୍ତୁ, ୟାର ଟୁ କରିକି କରିଦେଲେ ବଢ଼ିଆ
ହେଇଯିବ, ହେଇଯାନ୍ତାନି?
ଆଚ୍ଛା,
ଆଚ୍ଛା,
ହବ। ତ ନା ବଦଳିଛି ତ ସେମିତି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଟୁ ଗୁଡ଼ା ଭଲ ରେଟିଂ ଦେଇଛି, 2 3 ବି ରେଟିଂ
ଗପ ସେଇଆ, କିନ୍ତୁ ନାଁଟା କେବଳ ସିକ୍ୱେଲ ସହିତ ଇଏ ହେଇଯାଏ। 2 ପରେ 3 ବି ଦେଇଛନ୍ତି ଆପଣ।
ସିଏ ବି ଭଲ ଆସିଛି।
ଦେଇଛି। ତେଣୁ ଆଶା ଏମିତି 2, 3, 4 ଚାଲୁ।
ବଟ୍ ଯେତେବେଳେ ଆମେ କହିପାରିବା ଗୋଟେ ସିନେମା ଯେତେବେଳେ ହଲ୍ ଖୋଲିଲା, ବାପା ସୁପରମ୍ୟାନ୍ ନେଇକି ଆସିଲେ ମୁନା ଭାଇଙ୍କୁ ଗୋଟେ ଅଲଗା ଅବତାର, ମାନେ ଆଉ ବହୁତ ପରେ ସେ ଗୋଟେ ଯଦି ମେନ୍ ସ୍କ୍ରିନ୍ ହିରୋ ହଉନଥିଲେ, ତ ସେଇ ଗୋଟେ ହୋଲ୍ ସିନେମା ସେଟା କେମିତି ମନକୁ ଆଇଡ଼ିଆ ଆସିଲା?
ହଉନଥିଲେ, ହଁ। ନାଇଁ, ସେଇଟା ଆକ୍ଚୁଆଲି ମୁନା ଭାଇଙ୍କ ପାଇଁ ହିଁ ଲେଖା ହେଇଥିବା ସିନେମା ବୋଧହୁଏ। ମାନେ କହିବାକୁ ଗଲେ ସେଇଟା ହିଁ ହେଉଛି ମୋର first big screen.
Big screen release.
ତା ପୂର୍ବରୁ ମୋର ସ୍ମଲ୍ ସ୍କ୍ରିନ୍ରେ ବହୁତ ରିଲିଜ୍ ହେଇଥିଲା, କିନ୍ତୁ ବିଗ୍ ସ୍କ୍ରିନ୍ରେ ପ୍ରଥମ କରି ଆସିବା। ତ ଆମେ ସେ ଗପଟା ଯେତେବେଳେ ତିଆରି କରିଥିଲୁ, ମୁଁ ଆଗ ସୁଧାଂଶୁ ଭାଇଙ୍କୁ, ତ ସେଇଟା ସୁଧାଂଶୁ ଭାଇଙ୍କ ସହିତ ବି ମୋର ଫାର୍ଷ୍ଟ ଫିଲ୍ମ। ତ ତାର ବି ଗୋଟେ ବଡ଼ କାହାଣୀ ଅଛି। ଆମେ ଥରେ ସୁଧାଂଶୁ ଭାଇ ଗୋଟେ ସିନେମା କରୁଥିଲେ ମାୟାବୀ, ଯେଉଁଥିରେ ମୁଁ ଗୋଟେ କ୍ୟାରେକ୍ଟର ଆକ୍ଟିଂ ବି କରିଥିଲି, ପୋଲିସ କମିଶନର କ୍ୟାରେକ୍ଟରରେ
ହୁଁ ହୁଁ ଆଉ ସିଏ ହେଇଥିଲେ ଆଙ୍କର।
ୟେସ୍ ୟେସ୍ ୟେସ୍
ଆଙ୍କର ହେଇଥିଲେ, ରାଇଟ୍।
ଆମେ ଦି ଜଣ ଯାକ କାମ କରିଥିଲୁ ସେ ଫିଲ୍ମରେ, ମାୟାରେ।
ତ ମୁଁ ସେଥିରେ ଆକ୍ଟିଂ କରିଥିଲି। ତ ତାର ଯେତେବେଳେ ମୁହୂର୍ତ୍ତ ହେଉଥିଲା ପୁରୀ ଜଗନ୍ନାଥ ମନ୍ଦିରରେ, ତ ସେ ଜଗନ୍ନାଥ ମନ୍ଦିର ଭିତରେ ସୁଯୋଗବଶତଃ ଫୋନ୍ ଆଲାଉ ନାହିଁ।
ନଥିଲା।
ତା ଭିତରେ ମାନେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ସମୟ ତାରି ଭିତରେ ଖାଇବା ପିଇବା ଥିଲା, ବୁଲିବା ଥିଲା। ତେଣୁ ପ୍ରଚୁର ସମୟ ପରସ୍ପର ସହିତ ଥିଲା ଗପିବା ପାଇଁ। ତ କ'ଣ କରିବୁ? ତେଣୁ ସୁଧାଂଶୁ ଭାଇଙ୍କର ମୋର ବସିକି ଗପସପ୍, ଯେହେତୁ ଫୋନ୍ ନାହିଁ, କାହା ସହିତ କଥା ହେବାର ନାହିଁ, କେତେ ଫାଇଦା, କେତେ ଫାଇଦା।
ଦେଖିଲେ ଫୋନ୍ ନଥିବାର କେତେ ଫାଇଦା।
ତ ଗପସପ୍ ଭିତରେ ମୁଁ ତାଙ୍କୁ କହିଲି, ଏମିତି ଏମିତି ଗୋଟେ କାହାଣୀ ମୋ ପାଖରେ ଅଛି। ସେ କହିଲା, ସେ କାହାଣୀଟା ରେଡ଼ି କରନ୍ତୁ, ମୋତେ ଶୁଣେଇବେ। ସିନେମା ସୁଟିଂ ହେଲା, ସୁଟିଂ ଭିତରେ ଆମ ଭିତରେ ଆଉ ଟିକେ କଥାବାର୍ତ୍ତା ବଢ଼ିଲା। ତ ସୁଟିଂ ପରେ ଗୁଡ଼ାଏ ଦିନ ପରେ ମୁଁ ତାର ସେ କାହାଣୀକୁ ପେନ୍ ଡାଉନ୍ କରି ଇଏ କରି ତାଙ୍କୁ ଥରେ ଶୁଣେଇଲି। ଯେତେବେଳେ ଶୁଣେଇଲି, ତାଙ୍କୁ ଭଲ ଲାଗିଲା। କହିଲେ, ହଁ, ଭଲ ଅଛି, ଆଉ ଆମେ ଏଇଟା ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୁଣେଇବା।
ଶୁଣିବା।
ହଠାତ୍ ଦିନେ ସନ୍ଧ୍ୟାରେ ଫୋନ୍ କଲେ, କେଉଁଠି ଅଛନ୍ତି? ମୁଁ କହିଲି, ହଁ, ଏମିତି ଅଛି। ନା, ଟିକେ ସିଦ୍ଧାନ୍ତ ମହାପାତ୍ରଙ୍କ ଘରକୁ ପଳେଇ ଆସନ୍ତୁ। ମୁଁ ହଠାତ୍ କ'ଣ କହିଲେ, ସିଦ୍ଧାନ୍ତ ମହାପାତ୍ରଙ୍କ ଘରକୁ ପଳେଇ ଆସନ୍ତୁ? ଠିକ୍ ଅଛି। ମୁଁ ଯାଇକି ପହଞ୍ଚିଗଲି, କାଗଜ କଲମ କିଛି ନେଇନାହିଁ। ତ ତାଙ୍କ ସାମ୍ନାରେ ବସିଲେ, ସେ କାହାଣୀଟା ଯେଉଁ କହୁଥିଲେ ଶୁଣାନ୍ତୁ। ମୁଁ କାହାଣୀ ତାଙ୍କୁ ଯେମିତି ନ୍ୟାରେଟ୍ କରିବା କଥା ନ୍ୟାରେଟ୍ କଲି, ତାଙ୍କୁ ପସନ୍ଦ ଆସିଲା। ହଁ, ଭଲ ଅଛି, ତମେ କେବେଠୁ ଯାଉଛେ? ମାନେ ସେଇଠି ହିଁ ଡିସାଇଡ଼୍ ହେଇଗଲା ଆମେ ସିନେମା ହେବ।
ଡିସାଇଡ୍ ହେଲା କି ସିନେମା ହବ।
ମୁଁ ତାପରେ ଲାଗି ପଡ଼ିଲି ତାର ଡାଇଲଗ୍
ଲେଖିବା ପାଇଁ।
ଲେଖିବା ପାଇଁ।
ଲେଖିବା ପାଇଁ। ଆମେ 2-3 ଥର 4 ଥର ବସିଛୁ, ଡାଇଲଗ୍ କରେକ୍ସନ୍ କରିଛୁ, ପୁରା ଟିମ୍ ବସିକି ନାରେସନ୍ କରିଛୁ।
ସେବେ ହିଁ ଡିସାଇଡ୍ ହେଇଥିଲା ବାପା ସୁପରମ୍ୟାନ୍।
ହଁ, ସେବେ ହିଁ ଡେ ଫାଷ୍ଟରୁ ହିଁ ତାର ଅଲଗା କିଛି ନାଁ ଭାବିଥିଲୁ, ବଟ୍ କ'ଣ ଗୋଟେ ଅଲଗା କଥା କରିବା, କ'ଣ କରିବା, ବାପା ସୁପରମ୍ୟାନ୍। ପ୍ରଥମେ ସମସ୍ତଙ୍କୁ ଲାଗିଲା ସେମିତି ଗୋଟେ କ'ଣ ଟାଇଟଲ୍, ମୋ ବାପା ସୁପରମ୍ୟାନ୍। ବଟ୍ ତାପରେ ଯେତେବେଳେ ସିନେମା ସ୍କ୍ରିପ୍ଟ ସରିଲା, ସମସ୍ତଙ୍କୁ ଲାଗିଲା ନାଇଁ, ମାନେ ପ୍ରତି କମନ୍ ମ୍ୟାନ୍ ମାନେ ତା ବାପା ସୁପରମ୍ୟାନ୍ ସେ।
ଆକ୍ଚୁଆଲି ପ୍ରତ୍ୟେକ ପିଲାଙ୍କ ପାଇଁ ବାପା ହିଁ ସୁପରମ୍ୟାନ୍ ଥାନ୍ତି।
ତେଣୁ ଯେତେ ଛୋଟିଆ ଲୋକଟିଏ ହେଇଥାଉ, ଯେତେ ଛୋଟ କାମ କରୁଥାଉ ବା ତାର କ'ଣ ସେ କରୁଛି, କାରଣ ସେ କ୍ୟାରେକ୍ଟର ହେଉଛି ଗୋଟେ ପୋଲିସ କନଷ୍ଟେବଲ, ଯାହା ପାଖରେ କୌଣସି ସାମର୍ଥ୍ୟ ନାହିଁ ତା କିଡ଼ନାପ୍ ହେଇଥିବା ପୁଅକୁ ସିଏ ଉଦ୍ଧାର କରିପାରିବ।
ପୋଲିସ ଧରିବ।
ବଟ୍ ବିନା କୌଣସି ଲଢ଼େଇରେ, ବିନା କୌଣସି ଫାଇଟ୍ରେ, କିଛି କରିକର୍ମା କାମ ନ କରିକି ସେ ଲୋକ କେମିତି ନିଜ ପୁଅକୁ ରେସ୍କ୍ୟୁ କରୁଛି, that's the story. ଆଉ ଯେଉଁଟାକି ଅଡ଼ିଏନ୍ସକୁ ବହୁତ,
ବହୁତ ଭଲ ହେଇଥିଲା, ଭଲ ଲୋକ
ବହୁତ ବଢ଼ିଆ ହେଇଥିଲା ଏବଂ ବହୁତ ବଢ଼ିଆ ଲୋକଙ୍କ ପାଖରେ ପହଞ୍ଚିଥିଲା ମଧ୍ୟ।
ଆଉ ସେଇଟା ହିଁ ମୋତେ ଗୋଟେ ବହୁତ ବଡ଼ ପରିଚିତି ବି ଦେଇଛି।
ଦେଇଛି।
ଲେଖିବାର।
ପରିଚିତି କଥା ଆସିଲା, ପିଲାଦିନକୁ ଟିକେ ଯିବା।
ଆଚ୍ଛା,
ଗାଁ କୋଉଠି ଏବଂ ଦର୍ଶକମାନଙ୍କୁ ଜଣେଇବେନି?
ଆମେ ଜାଣିଛୁ, କିନ୍ତୁ ଆମ ଦର୍ଶକ ମାନଙ୍କ ପାଇଁ ଜଣାଅ।
ନାଇଁ, ଡେଫିନେଟଲି ମୋ ଗାଁ ହେଉଛି ଢହସର ବାଙ୍କି।
ବାଙ୍କି ମୁହାଣ।
ବାଙ୍କି ମୁହାଣ ନୁହେଁ, କଟକ ବାଙ୍କି ମହାନଦୀ କୂଳର ପାଖାପାଖି ଗାଁ।
ମାନେ ହଁ ହଁ ହଁ,
ବାପା ପ୍ରସିଦ୍ଧ ପାଲା ଗାୟକ, ଗାୟକ ବିଦଗ୍ଧ ନିଶିକାନ୍ତ ପଣ୍ଡା।
ପାଲା ଗାୟକ। ଏତେ ଆମେ ଅଲରେଡି ମଉସାଙ୍କୁ ଡାକି ସାରିଛୁ, ତାପରେ ପୁଅଙ୍କୁ
ତେଣୁ ପିଲାଦିନୁ ଘରେ ବହି ପଢ଼ିବାର ଅବକାଶ ଆପେ ଜୁଟି ଯାଇଥିଲା, ଯେହେତୁ ବାପା ପାଲା ଗାୟକ, ଜେଜେବାପା ଜହ୍ନମାମୁଁର ସବସ୍କ୍ରାଇବର ଥିଲେ। ପିଲାଦିନୁ ଘରେ ମୋତେ ଲାଗେ ମୋ ଗପ କହିବା, ଗପ ଲେଖିବା, ଏଇଟା ମୋତେ ଶିଖେଇ ଦେଇଛି ଜହ୍ନମାମୁଁ।
ଜିନ୍, ଏଇଟା ଜିନ୍ରେ ବି ଅଛି।
ହଁ, ଅବଭିୟସଲି, ଯେହେତୁ ପରିବାର ସହିତ।
ଆପଣ କି ଭାବିଲେନି ମୁଁ ପାଲା କରିବି ବାପାଙ୍କ ସହିତ ଯାଇକି?
ନାଇଁ, ମୁଁ ଏତେ ଖରାପ ଗାଏ ଯେ ତେଣୁ ସେ
ଆଚ୍ଛା, ବାହା କହିଥାନ୍ତେ।
ସାହସ ଦୁଃସାହସ କରିବାର ନା, ଏତେ ଖରାପ ଗାଏ ଯେ ସେ ଦୁଃସାହସ କରିବାର ଚେଷ୍ଟା ମୁଁ କେବେ କରିନାହିଁ।
ବାପା ବି କଲେନି। ଏମିତି କେମିତି ହେଲା? ଏତେ ବଡ଼ ପାଲା ଗାୟକଙ୍କ ପୁଅ ବେସୁରା ହେଲେ।
ବହୁତ ବେସୁରା, ତେଣୁ ସେ ଦୁଃସାହସ କେବେ ମୁଁ କରିନାହିଁ ଯେ ଗାଇବାର।
ମୁଁ ଗୀତ ଲେଖେ, କିନ୍ତୁ ଗାଇବାର ଦୁଃସାହସ କେବେ।
ତେବେ ସେ ଯୋଉ ପଢିବାର ଲେଖିବାର ଅଭ୍ୟାସ ତ ଥିଲା, ଚିତ୍ରକଳା ଆଡ଼କୁ କୁଆଡ଼େ ଗଲେ?
ନାଇଁ, ପଢିବା ସହିତ
ଆପଣ ମୁଁ ଯେତେ ଦୂର ଜାଣିଛି ବିକେ ଆର୍ଟ କଲେଜ ଷ୍ଟୁଡେଣ୍ଟ।
ନାଇଁ, ମୁଁ ହ୍ୟାଣ୍ଡିକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ।
ହ୍ୟାଣ୍ଡିକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ର।
କଥା ହେଉଛି, ବାପା ପିଲାଦିନୁ ଚମତ୍କାର ଚିତ୍ର କରନ୍ତି, ମାମା କାଠରେ ମୂର୍ତ୍ତି କରନ୍ତି। ବାପା ବୋଧେ ତାଙ୍କ ଏପର୍ଯ୍ୟନ୍ତ 2000 3000ରୁ ଅଧିକା ଜଗନ୍ନାଥ ସେଟ୍ ଯେଉଁ ମୂର୍ତ୍ତି କରିକି ବାଣ୍ଟି ସାରିଛନ୍ତି ଲୋକଙ୍କୁ।
ଦିଆ ହେଇଛି, ହଁ।
ଚମତ୍କାର। ଘରେ ଆମର ଯେତେବେଳେ ପିଲାବେଳେ ଯେତେବେଳେ ଖୁଦୁରୁକୁଣୀ ଓଷା ଆସେ, ସମସ୍ତେ ପଟି ନେଇକି ଘରକୁ ଆସନ୍ତି ବାପା ଚିତ୍ର କରିବା ପାଇଁ।
ଚିତ୍ର ବନାନ୍ତି।
କଲେଜରେ ଯେଉଁ ଏଜୁକେସନର ତାଙ୍କର ଯେଉଁ ଡ୍ରଇଂ ସବୁ କରିବାର ଥାଏ, ପ୍ରାକ୍ଟିକାଲ ଡ୍ରଇଂ, ସେ ଘରକୁ ଆସେ, ବାପା ତାକୁ ଡ୍ରଇଂ କରନ୍ତି।
ପ୍ରାକ୍ଟିକାଲ ଡ୍ରଇଂ,
ତ ପିଲାବେଳୁ ମୁଁ ଦେଖେ ବର୍ଷ ସାରା ବାପା ବସିକି ଡ୍ରଇଂ କରନ୍ତି, ରଙ୍ଗ ଇଏ କରନ୍ତି। ତେଣୁ ସେଇ ଯେଉଁ ମାନେ ଚାରିପଟର ପରିବେଶର ବାପା ରଙ୍ଗ କରିବା, ତେଣୁ ମୁଁ ବସିକି ଡ୍ରଇଂ କରିବା, ରଙ୍ଗ କରିବା, ସେଇଟା ସେତେବେଳେ ପିଲାଦିନ ମୁଁ ରାସ୍ତାରେ ଯେଉଁ ନ୍ୟୁ ଇୟର୍ ବେଳେ ରାତି ସାରା ରାସ୍ତାରେ ବସିକି ଚକ୍ ଖଡ଼ିରେ ପୁରା ରାସ୍ତା ଚିତ୍ର ଆଙ୍କି ଦେଇଥାଏ।
ହାପି ନ୍ୟୁ ଲେଖା ହଉଥିବ, ହଁ, ଦେଖା ହଉଥିବ।
ଆଚ୍ଛା,
ଘର ସାମ୍ନା ମାନେ 200 300 ମିଟର ରାସ୍ତା ବି ଚିତ୍ର ଆଙ୍କି ଦେଇଥାଏ। ତେଣୁ ସେଇଟା ପିଲାଦିନୁ କରିବାର ଆଗ୍ରହ ଥିଲା। କ୍ଲାସ୍ରେ ବସିକି ରଫ୍ ଖାତାରେ।
କିନ୍ତୁ ତାକୁ ପ୍ରଫେସନ କରିବା
ଆପଣ ଇଭେନ୍ କରୁଥିଲେ ବି ତ ତାକୁ?
ହଁ, ମୁଁ ବହୁତ ସମୟ ପର୍ଯ୍ୟନ୍ତ ମୁଁ ତ ସ୍କଲ୍ପଚରର ଷ୍ଟୁଡେଣ୍ଟ ଥିଲି, ଉଡ୍ ଆଣ୍ଡ ଷ୍ଟୋନ୍ରେ ମୂର୍ତ୍ତି ତିଆରି କରିବା ଭାବିଥିଲି, ବହୁତ କଥା ଇଏ କରିଛି।
ହଁ ହଁ, ଆପଣ ବି ଅନେକ ବୁଦ୍ଧ ମୂର୍ତ୍ତି ଦେଇଛନ୍ତି, ବହୁତ
ତେଣୁ ଭାବିଥିଲି ତାକୁ ହିଁ ନେଇକି ପ୍ରଫେସନ୍
ଏବେ ବି ସେ
କରିବି।
କରିବି।
ସାବୁନରେ ମୂର୍ତ୍ତି ତିଆରି କରୁଛନ୍ତି?
ନା, ବେଳେବେଳେ କରୁଛି, ଯଦିଓ ସମୟ ବିଶେଷ
ମତେ କାହିଁ ଲାଗୁନି ଆଉ ହାତ ଚାଲୁଥିବ ଭଳିଆ।
ନା
ହାତ ଢଙ୍କା, ହାତ ଖାଲି ପେନରେ ଲେଖୁଥିବ।
ମାନେ 15 ବର୍ଷ ତଳେ ଯୋଉ ହାତ ଚାଲୁଥିଲା ସେ ହାତ ଏବେ ଆଉ କାହିଁ ଚାଲିଲା ଭଳିଆ ଲାଗୁନି।
ନା, ହଁ, ସେ ନା, ଏବେ ପେନ୍ ଲେଖିବାରୁ ସମୟ ମିଳୁନି ମୂର୍ତ୍ତି କରିବା ପାଇଁ।
ଆଉ ଆପଣଙ୍କ ମୋର ମନେ ଅଛି, ଗୋଟେ ବୁଦ୍ଧ ମୂର୍ତ୍ତି କରିଥିଲେ, କେହି ବିଲିଭ୍ କରିନଥିଲେ।
କିନ୍ତୁ
ସେତେବେଳେ ତ ପ୍ରିୟ ବୋଲି କେହି ଡାକୁନଥିଲେ, ଯେତେବେଳେ ସେ ଆରଜେ ଥିଲେ, ଆରଜେ ଗୋବିନ୍ଦ ଥିଲେ, ଆରଜେ ଗୋବିନ୍ଦ ନାଁରେ ବହୁତ ଫେମସ୍ ଥିଲେ।
ଆରଜେ ଗୋବିନ୍ଦ ନାଁରେ ବହୁତ ଫେମସ୍ ଥିଲେ।
ଆଣ୍ଡ ଇଏ ସେଇ ପ୍ରିୟ ଯିଏ ଆଜି ଏତେ ଫେମସ୍ ରାଇଟର ଅଛନ୍ତି, ସେ ସେଇ ବୋଲି ବହୁତ ଲୋକ କନଫ୍ୟୁଜ ଥାନ୍ତି। କେବେ କେହି କୁହନ୍ତି ଆପଣ ସେଇ ଆରଜେ ଗୋବିନ୍ଦ?
ହଁ, ସେ ନାଇଁ, ହଁ, କିଛି କିଛି ଲୋକ ଆଜି ବି ଭଏସ୍ ଶୁଣିଲେ, ଆଚ୍ଛା ଆପଣ ବହୁତ ଦିନ ତଳେ ଆପଣଙ୍କ ରେଡ଼ିଓରେ ଆମେ ଭଏସ୍ ଶୁଣିଥିଲୁ ବୋଲି, ବହୁତ କମ୍ ଲୋକ କିନ୍ତୁ ଏବେ ବି ରିକଲ୍ କରନ୍ତି।
ହଁ, କୁହନ୍ତି।
କଥା ଆଗକୁ ମଧ୍ୟ ଜାରି ରଖିବା ପ୍ରିୟବ୍ରତ ପଣ୍ଡାଙ୍କ ସହିତ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ପ୍ରଶ୍ନ ପଚାରିପାରିବେ। ଫିଲ୍ମକୁ ନେଇ ଆପଣଙ୍କ ମନ ଭିତରେ ଥିବା ପ୍ରଶ୍ନ ମଧ୍ୟ ପଚାରିପାରିବେ। ବହୁତ ସମୟରେ ଆପଣମାନେ ରାଇଟରଙ୍କୁ ପାଆନ୍ତି ନାହିଁ, ତେଣୁ ତାଙ୍କୁ ଆଜି ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିବେ।
ଯଦି ଆପଣ ବି ଲେଖିବା ପାଇଁ ସେମିତି କିଛି ଚାହୁଁଛନ୍ତି, ତାହେଲେ କ'ଣ ରହିବା ଦରକାର, ଗୋଟେ ପ୍ଲାନ୍ ରହିବା ଦରକାର, କେମିତି ଗୋଟେ ସ୍କ୍ରିପ୍ଟ ହେବା ଦରକାର, ସେ ବିଷୟରେ ବି ଆପଣ କଥା ହେଇପାରିବେ। ମାନେ ହଠାତ୍ ଶିଳ୍ପୀ ହାତ କେମିତି ଲେଖାକୁ ଗଲା, କେମିତି ରେଡ଼ିଓ ମାଧ୍ୟମକୁ ଗଲେ?
ନାଇଁ, ସେଇଟା ବି ଯେମିତି ସିନେମା ଆସିବା ସେମିତି କବିତା ଆସିବା। କବିତା ମୁଁ ଲେଖୁଥିଲି ଯେତେବେଳେ ମୁଁ ଆର୍ଟ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ କବିତା ଲେଖୁଥିଲି। ସୁଯୋଗ
ଆର୍ଟ କଲେଜରେ ପାଠ ପଢ଼ିଲା ବେଳେ ମୁଁ ଯେତେ ଦୂର ଜାଣିଛି ଆପଣ ବହୁବାର ବାଉଣ୍ଡ୍ରି ଡେଇଁକି ରାତି ପ୍ରୋଗ୍ରାମ ପଳେଇଛନ୍ତି।
ହଁ, କବିତା ପ୍ରୋଗ୍ରାମ ଯାଉଥିଲି। ନାଇଁ, ତା ପୂର୍ବର କଥା ହେଉଛି, ମୁଁ କବିତା ଲେଖୁଥିଲି। ତ ମା ବାଙ୍କିରେ ଗୋଟେ ମହୋତ୍ସବ ହୁଏ, ତ ମୁଁ ସେଠି ମୋ କ୍ରାଫ୍ଟ ଏସବୁକୁ ନେଇକି ଗୋଟେ ଏକ୍ଜିବିସନ୍ କରିଥିଲି। ସେ ମହୋତ୍ସବରେ ଗେଷ୍ଟ ହେଇକି ଆସିଥିଲେ ଜ୍ଞାନ ଭାଇ, ଜ୍ଞାନ ହୋତା। ତ ତାଙ୍କ ସହିତ ଦେଖା ହେଲା, ତାଙ୍କୁ କଥାରେ କଥାରେ କହିଦେଲି ଯେ ମୁଁ କବିତା ଲେଖେ।
ଲେଖୁଛି। ସେତେବେଳେ ନର୍ମାଲ ଲେଖୁଥିଲେ କବିତା, ବ୍ୟଙ୍ଗ କବିତା ହିଁ।
ସେ କହିଲା ଆଚ୍ଛା। ନାଇଁ, ମାନେ ଏତେ ବି ଇଏ ନୁହେଁ, ବଟ୍ ବ୍ୟଙ୍ଗ ଲେଖୁଥିଲି। ତାଙ୍କୁ କହିଲି ମୁଁ ଲେଖେ। ତ ହଠାତ୍ ତାଙ୍କୁ ଫୋନ୍ ନମ୍ବର ଦେଲି, ଇଏ ଦେଲି, କଥା ହେଲି। ହଠାତ୍ ଦିନେ ତାଙ୍କର ଫୋନ୍ ଆସିଲା ଯେ କଟକ ଆସ। ମୁଁ ସେତେବେଳେ ଗାଁରେ ଥାଏ, ଭୋଜି କରିବାକୁ ଆମେ ଯାଉଥାଉ, ସାଙ୍ଗମାନେ ଭୋଜି କରିବାକୁ ଯାଉଥାଉ।
ବାଙ୍କିରୁ ଏକା
ସେତେବେଳେ ଗାଡ଼ି ଫାଡ଼ି ନଥାଏ, ମାନେ ମୁଁ କହୁଛି 2009 ମସିହା କଥା। ତ ଆମେ ସାଙ୍ଗମାନେ ଭୋଜି କରିବାକୁ ଯାଉଥାଉ, ମୋତେ ଫୋନ୍ ଆସିଲା। ସେତେବେଳେ ମୋ ଫୋନ୍ ବି ନଥାଏ, ଜଣେ ରିଲେଟିଭ୍ଙ୍କ ନମ୍ବର ଦେଇଥାଏ। ତ ଫୋନ୍ ଆସିଲା, ତ ମୁଁ ଇମିଡ଼ିଏଟ୍ ସେ କଡ଼େଇ ଡେକ୍ଚି ସେଇଠି ଥୋଇକି ସିଧା ଘରକୁ ଆସିଲି, ଡ୍ରେସ୍ ପିନ୍ଧିକି ବସ୍ ଚଢ଼ିକି କଟକ। ସେ ମୋତେ ସେତିକିବେଳେ ପ୍ରଥମ ଥର ଗୋଟେ ମଞ୍ଚରେ ସୁଯୋଗ ଦେଇଥିଲେ, କେନ୍ଦ୍ରାପଡ଼ାର ଗୋଟେ ମଞ୍ଚରେ।
ଦେଲେ।
ମୁଁ ସେଦିନ କ'ଣ ପଢ଼ିଛି, କେମିତି ପଢ଼ିଛି, ଥରି ଥରି କେମିତି ଯାଇଛି ମାନେ ମାଇକ୍ରୋଫୋନ୍ ପର୍ଯ୍ୟନ୍ତ, ତାହା ମୋର ଗୋଟେ ମେମୋରି। ବଟ୍ ସେଇଦିନ ମୋ ଭିତରେ କହିବାକୁ ଗଲେ ଯେଉଁ ବ୍ୟଙ୍ଗ କବିଟିଏ ଜନ୍ମ ହେଇଥିଲା।
ବ୍ୟଙ୍ଗ କବି ହିଁ ଲେଖିବା, ମାନେ କବିତା ହିଁ ଲେଖିବାକୁ କାହିଁ ଭଲ, ମାନେ ନର୍ମାଲ ଲୋକ କୁହନ୍ତି ଆମ କବିତା, ହଁ, ବଟ୍ ବ୍ୟଙ୍ଗ କରିବା ତ ସହଜ ନୁହେଁ, ବହୁତ ଡିଫିକଲ୍ଟ।
ନାଇଁ, ମୁଁ ଗପ ବି ଲେଖେ, ଗପ ବି ଲେଖେ, ରୋମାଣ୍ଟିକ୍। ନା, ବ୍ୟଙ୍ଗ କରିବା ଡିଫିକଲ୍ଟ। ମାନେ ନର୍ମାଲ ପ୍ରେମ କବିତା, ପ୍ରେମ କବିତା ଲେଖିବା, ଜୀବନ କବିତା ଲେଖିବା ଯେତିକି ସହଜ, ସାଟାୟାର ଲେଖିବା ସେତିକି କଷ୍ଟ।
ତା ପାଇଁ ବେଳେ ବେଳେ ଶବ୍ଦ ମିଳେନି, କଷ୍ଟ,
କାରଣ ସେଥିରେ ସମାଜ ପାଇଁ ତୀକ୍ଷ୍ଣ ଦୃଷ୍ଟିଭଙ୍ଗୀ ବି ଥିବ ଆଉ ଶୁଣିବା ଲୋକ ପାଇଁ ଆନନ୍ଦ ବି ଥିବ।
ଆନନ୍ଦ ବି ଥିବ।
ତେଣୁ ବୋଧେ ଭଗବାନଙ୍କ ଆଶୀର୍ବାଦ, ଆଉ ମୁଁ ତାପରେ ବ୍ୟଙ୍ଗ କବିତା ଲେଖିଲି, ମୋ ଲେଖାକୁ ଲୋକ ପସନ୍ଦ କଲେ। ତାପରେ ଯାହା ଘଟି ଚାଲିଛି ସମସ୍ତଙ୍କ ସାମ୍ନାରେ। ତେଣୁ ଆଜି ବି ମୋର 3ଟା ବହି ପ୍ରକାଶିତ ହେଇଛି। ବ୍ୟଙ୍ଗ କବି ଭାବରେ ମୁଁ ଯଥେଷ୍ଟ ସମ୍ମାନ ପାଇଛି।
ବଟ୍ ତିନିଟା ବହୁତ ହେଇପାରିଥାନ୍ତା,
ହଁ, ମାନେ ବହୁତ, ଯଦି ପ୍ରତି ସିନେମାକୁ ଗୋଟେ ବହି କରାଯାଏ, ସେ 15ଟା 18ଟା 20ଟା ବୋଲି ଗୋଟେ ଗୋଟେ ନାଟକ ବହି ବି ଧରି ହବ।
ଧରାଯିବ।
ତେଣୁ ସେ କଥା ନାହିଁ, କେତେ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବଟ୍ ସୌଭାଗ୍ୟର କଥା ମୋତେ ଏତିକି ସଂଖ୍ୟାରେ ବି ଯଥେଷ୍ଟ ଭଲ ପାଇବା ମିଳିଛି, ସମ୍ମାନ ପରିଚିତି ମିଳିଛି, ସମ୍ମାନ ମିଳିଛି।
କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ମ୍ୟାଟର୍ସ।
ନାଇଁ, କ୍ୱାଣ୍ଟିଟି ବି ବଢ଼ିଛି। ଏତେ ଅଳ୍ପ ବୟସ ଭିତରେ ଏତେ ଗୁଡ଼େ ବହି ବି ବଢ଼ିଛି। ଆପଣଙ୍କର ବ୍ୟଙ୍ଗତୋଳା ବହିଟି ପ୍ରଥମେ ଆସିଥିଲା।
ପ୍ରଥମେ ଆସିଥିଲା, ତାପରେ ଆସିଥିଲା ହାୟରେ କବି, ଆଉ ଏବେ 2023ରେ ଆସିଲା କବିର ସ୍ୱର୍ଗବାସ।
ସ୍ୱର୍ଗବାସ।
ଏବଂ ଏୟାର
ଯଦିଓ ହାୟରେ କବି ଆଉ କବିର ସ୍ୱର୍ଗ,
ଆଉ ଏଇ ସବୁରେ ଆପଣଙ୍କ ଫେସ୍ ବି ଅଛି। ପ୍ରଥମେ ପୁରା ପତଳା ହେଇକି ପୁରା ହିରୋ ଫେସ୍
ହଁ, ସେଇ ତେଣୁ ଜଣାପଡ଼ିବା ଦରକାର କ୍ରମ ବିକାଶ କେମିତି ହେଇଛି।
ଦିନେ ଦିନେ ତାଙ୍କର ବହୁତ ଚୁଟି ଥିଲା, ଏବେ ମୋ ଚୁଟି ଦେଖି ସେ ଈର୍ଷା କରୁଛନ୍ତି।
ବହୁତ ଥିଲା।
ଟାଇମ୍ ଟାଇମ୍ କି ବାତ ହୈ,
वो उन दिनों की बात है।
वो उन ଦିନों की ବାତ ହୈ।
ତ ବର୍ତ୍ତମାନ ସିନେମାର ସଂଖ୍ୟା ବଢ଼ିଛି। ଗତ ବର୍ଷ ଯଦି ଦେଖାଯାଏ, 2024ରେ 84ଟି ସିନେମା ଆମେ ପାଇଲୁ, କିନ୍ତୁ ହାତଗଣତି ସିନେମାକୁ ଲୋକ ମନେ ରଖିପାରିଲେ, ସବୁ ସିନେମାକୁ ମନେ ରଖିପାରୁନାହାନ୍ତି। ଏବଂ ଗୋଟେ ପ୍ରେସର ମଧ୍ୟ ଆପଣମାନଙ୍କ ଭଳି ରାଇଟରମାନଙ୍କ ଉପରେ ଆସିଲାଣି, ନେକ୍ସଟ ୱିକ୍ରେ ଆମେ ଏଇଟା ରିଲିଜ୍ କରିବା, ରେଡ଼ି କର।
ହଁ,
ଏଇଟା ଗୋଟେ ରହିଛି।
ନାଇଁ, ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ଟେଲିଭିଜନ, ଯଦି ଆମେ ବଡ଼ ସିନେମା କଥା କହିବା, ସେ ବୁଲିବାଲିକି ଆସିକି ତାର ଫାଇନାଲ ଡେଷ୍ଟିନେସନ୍ ହେଉଛି ଟେଲିଭିଜନ। ବର୍ତ୍ତମାନ ଟେଲିଭିଜନରେ ସିନେମା ଦେଖିବା, ଯଦି ଯେଉଁମାନେ କହୁଛନ୍ତି ଯେ ଓଡ଼ିଶାର ଦର୍ଶକ ସଂଖ୍ୟା କମିଛି, ମୁଁ କହିବି ଭୁଲ। ଓଡ଼ିଶାର ଦର୍ଶକ ସଂଖ୍ୟା ବହୁଗୁଣ ଭାବରେ ନାଇଁ, ବହୁଗୁଣ ବଢ଼ିଛି।
ଡିଭାଇଡ ହେଇଯାଇଛନ୍ତି,
ହଁ, ସମସ୍ୟା ଏଇଆ ହେଇଛି, ଆଗରୁ ଲୋକ ଯେଉଁଟା ପରଦାକୁ ଯାଇକି ଟିକେଟ୍ କରିକି ଦେଖୁଥିଲେ, ଏବେ ଘରେ ବସିକି ଟିଭିରେ ଦେଖୁଛନ୍ତି। ଯଦି ଯେହେତୁ ଆପଣମାନେ ବି ଚ୍ୟାନେଲରେ ଅଛନ୍ତି, ଯଦି ୱିକେଣ୍ଡର ରେଟିଂ, ଯେଉଁଟା ଆମେ ଗୁରୁବାର ଆସୁଛି ରେଟିଂ ଯଦି ଦେଖିବେ, ଏତେ ମାତ୍ରାରେ ଲୋକ ସିନେମା ଦେଖୁଛନ୍ତି, ତ ଯେଉଁଥିପାଇଁ ଚ୍ୟାନେଲମାନଙ୍କ ଭିତରେ ଆଜି ପ୍ରତିଯୋଗିତା ଚାଲିଛି ଯେ ପ୍ରତି ମାସରେ 2ଟା WTP ନହେଲେ ମାନେ ତାଙ୍କ ରେଟିଂ ହ୍ୟାମ୍ପର ହେଇଯିବ। ସେଥିପାଇଁ ଯେମିତି କହିଲେ 84 ସିନେମା ହେଉଛି, ଓଡ଼ିଶାର ଲିଡ଼ିଂ ଚ୍ୟାନେଲ୍ସ ମାନେ ବର୍ଷକୁ 15ରୁ 20ଟା ସିନେମା ତିଆରି କରୁଛନ୍ତି। ସିନେମା ଯେମିତି ତିଆରି ହେବା କଥା ସେମିତି ତିଆରି ହେଉଛି, ଯେଉଁ କ୍ୟାମେରା ୟୁଜ୍ ହେବା କଥା ଯେମିତି ତିଆରି ହେବା କଥା, କ୍ୱାଲିଟିରେ ସେମିତି କିଛି କମ୍ପ୍ରମାଇଜ୍ ସେମିତି କିଛି ନାହିଁ।
ମାନେ କ୍ୱାଲିଟିରେ କିଛି କମ୍ପ୍ରମାଇଜ ହଉନି, ମିସେସ୍ ହଉନି।
ହଁ, ବଡ଼
ଟିକେ ହାଲକା ଫୁଲକା ଯୋଉଠି କରାଯାଇ ପାରୁଛି ସେଠି
ଏଇଟା ବଜେଟର ଯୋଉଠି ଟିକେ ଆଉ
ବଜେଟ୍ର କଥା ଅଛି, କାହିଁକି ନା ଗୋଟେ ବଡ଼ ସିନେମା ଯେଉଁ ବଜେଟ୍ରେ ହୁଏ, ଏ ସିନେମା ସେ ବଜେଟ୍ରେ ହୁଏ ନାହିଁ। ତଥାପି ଆମ ନିର୍ଦ୍ଦେଶକମାନଙ୍କୁ, ଆମ ଟେକ୍ନିସିଆନମାନଙ୍କୁ ଧନ୍ୟବାଦ, ସ୍ୱଳ୍ପ ବଜେଟ୍ରେ ବି ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି। ଯଦି କରୁନଥାନ୍ତେ, ଦର୍ଶକ ପସନ୍ଦ ନ କରୁଥାନ୍ତେ, ତାହେଲେ ଆଜି ସେମିତି କହିବା କଥା 84 ସିନେମା ତିଆରି
ହେଇନଥାନ୍ତା।
ହେଇନଥାନ୍ତା,
ହେଉନଥାନ୍ତା। ଏହାର ଗୋଟେ ଫାଇଦା ବି ଅଛି। ଭାବନ୍ତୁ କେତେ ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି। କିନ୍ତୁ ଯେଉଁମାନଙ୍କ ଅଭିଯୋଗ ଯେ ବଡ଼ ସିନେମା ଚାଲୁନାହିଁ, ସେଠି ଗୋଟେ କଥା କହିବି ଯେ ବଡ଼ ସିନେମା ଚାଲିବା ପାଇଁ ଯେଉଁ ସାଧନ ଦରକାର, ଯେଉଁ ମାନେ ମୋ ସିନେମାଟା ମୁଁ ତିଆରି କରି ଦେଖେଇବି କେଉଁଠି?
କାହିଁକିନା ଲୋକଙ୍କ ଟେଷ୍ଟ ବଦଳିଗଲା, ଲୋକ ସବୁ ଦେଖି ସାରିଲେଣି ବି,
ନାଇଁ, ଲୋକଙ୍କ ଟେଷ୍ଟ ବଦଳିବା ସତ୍ତ୍ୱେ ବି ଲୋକ ଅଛନ୍ତି। ମାନେ ଯଦି ଲୋକ ମୋ ସେଇ ସିନେମାକୁ ଆଜି ଘରେ ଦେଖୁଛନ୍ତି, ଯଦି ତାଙ୍କ ଘର ପାଖରେ ସିନେମା ହଲ୍ଟା ଥାନ୍ତା, ହୁଏତ ସିଏ ବର୍ଷରେ 4 12 ଥର ନହେଲେ ବି 4 ଥର ଯାଇପାରିଥାନ୍ତେ।
ଦେଖିବାକୁ ଯାଉଛନ୍ତି,
ମୋତେ କିଛି ବନ୍ଧୁ ପଚାରିଲେ ଯେ ଯାତ୍ରାକୁ ଲୋକ 500 ଟଙ୍କା ଟିକେଟ୍ ଦେଇକି ଦେଖୁଛନ୍ତି, ସିନେମାକୁ କାହିଁକି 100 ଟଙ୍କା ଟିକେଟ୍ ଦେଇକି ଦେଖୁନାହାନ୍ତି?
ଦେଖୁନାହାନ୍ତି।
ସେଠି ପ୍ରଥମ କଥା, ଯାତ୍ରା ଆପଣଙ୍କ ଘର ପର୍ଯ୍ୟନ୍ତ ଯାଉଛି ଦେଖେଇବା ପାଇଁ। ଆପଣ ଭୁବନେଶ୍ୱରରେ ଅଛନ୍ତି, ପାରାଦୀପ ଯାତ୍ରା ଦେଖିବାକୁ ଯାଉନାହାନ୍ତି, ବାଲେଶ୍ୱର ଯାତ୍ରା ଦେଖିବାକୁ ଯାଉନାହାନ୍ତି। ଯେଉଁଦିନ ଭୁବନେଶ୍ୱର ଆପଣଙ୍କ ଘର ପାଖକୁ ଯାତ୍ରା ଆସୁଛି, ଆପଣ ସେଇଦିନ ଯାଉଛନ୍ତି ଦେଖିବା ପାଇଁ। ଯଦି ଆପଣଙ୍କ ଘର ପାଖରେ ସିନେମା ହଲ୍ଟେ ଥାନ୍ତା, ଆଜି ଖୋର୍ଦ୍ଧାରେ ସିନେମା ହଲ୍ ନାହିଁ, ଆଜି ପୁରୀରେ ସିନେମା ହଲ୍ ନାହିଁ, ବିଭିନ୍ନ ଜାଗାରେ ସିନେମା ହଲ୍ ନାହିଁ। ପୁରୀ ଲୋକ ତ ସିନେମା ଦେଖିବା ପାଇଁ ଭୁବନେଶ୍ୱର ଆସିବନି ନା, ଖୋର୍ଦ୍ଧା ଲୋକ ତ ସିନେମା ଦେଖିବା ପାଇଁ ନୟାଗଡ଼ ଯିବନି କି ଭୁବନେଶ୍ୱର ଆସିବନି ନା।
କେବେ ଆସିବେନି କି ଭୁବନେଶ୍ୱର ବି ସେମାନେ ଆସିବେନି କେବେ ବି।
ଭୁବନେଶ୍ୱରରେ ବି ସମସ୍ୟା ଅଛି, ଯେଉଁଠି ସିଙ୍ଗିଲ୍ ଥିଏଟରର ସଂଖ୍ୟା ବହୁତ କମ୍, ମଲ୍ଟିପ୍ଲେକ୍ସ।
କମ୍
ମୁଁ ଗୋଟେ ଓଡ଼ିଆ ଦର୍ଶକ, ମୁଁ ଯଦି ମୋ ପରିବାରକୁ ନେଇକି ସିନେମା ଦେଖିଯିବି, ଯଦି ଟିକେଟର ଦାମ 70-100 ଟଙ୍କା ଅଛି, ମୁଁ 3 ଜଣ ଗଲୁ, 300-400 ଟଙ୍କା ଭିତରେ ସିନେମା ଦେଖି ଆସିଲୁ, ଠିକ୍ ଅଛି।
500 ଭିତରେ ହେଇଗଲା।
ଯଦି ଟିକେଟଟା 400 ଟଙ୍କା, 300 ଟଙ୍କା, ମୁଁ 4 ଜଣ ଗଲେ ମୋତେ 1500 ଟଙ୍କା ଖର୍ଚ୍ଚ ହେଉଛି, ଆଉ ତା ଭିତରେ ସିଙ୍ଗଡ଼ା ଗୋଟାକ 60 ଟଙ୍କା, ପପକର୍ଣ୍ଣଟେ 150 200 ଟଙ୍କା, ତ ସେଠି 1500 2000 ଟଙ୍କା ଖର୍ଚ୍ଚ କରି ଗୋଟେ ସିନେମା ହୁଏତ ମୁଁ ବର୍ଷରେ ଥରେ କି ଦୁଇଥର ଦେଖିବି, ଆଉ ଥରେ ଦେଖିବାର ସାହସ ଜୁଟେଇ ପାରିବି ନାହିଁ।
100 ଟଙ୍କା, କଫି ଗୋଟେ 200 ଟଙ୍କା। ନାହିଁ।
ତେଣୁ ବଡ଼ କଥା ହେଉଛି, ଯଦି ନମ୍ବର ଅଫ୍ ସିନେମା ହଲ୍ ଆମ ରାଜ୍ୟରେ ହୁଅନ୍ତା, ପ୍ରତି ଲୋକ ତା 20 କିଲୋମିଟର, 30 କିଲୋମିଟର, 20-30 କିଲୋମିଟର ଭିତରେ ସିନେମା ହଲ୍ଟେ ପାଆନ୍ତା, ମୁଁ କହୁନି ଯେ ସବୁଦିନ ସିନେମା ଯାଆନ୍ତା, କିନ୍ତୁ ବର୍ଷରେ 4-5 ଥର କାହାର ଇଚ୍ଛା ନାହିଁ ନିଜ ପରିବାରକୁ ନେଇକି ଗୋଟେ ବିଗ୍ ସ୍କ୍ରିନ୍ରେ ବସିକି ଏନ୍ଜୟ
ବ୍ଲକରେ ଯେମିତି କହୁଛନ୍ତି ପ୍ରତି
ଏକ୍ଜାକ୍ଟଲି, ଯୋଉ କଥା କହିଲେ ଏକଦମ ଠିକ କଥା କହିଛନ୍ତି।
କରିବା ପାଇଁ?
ଏକଦମ ଆକ୍ୟୁରେଟ୍ କହିଲେ।
ଆମ ଅଡ଼ଶପୁର, ନମସ୍କାର
ବିବେକାନନ୍ଦ ଅଛନ୍ତି ଅଡ଼ଶପୁର। ନମସ୍କାର
ଗୁଡ଼ିଏ ନବବର୍ଷର ଅଭିନନ୍ଦନ ଆଉ
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ପ୍ରିୟବ୍ରତ ବାବୁଙ୍କୁ ବି ଅଭିନନ୍ଦନ କରୁଛି।
ବହୁତ ବହୁତ ଅଭିନନ୍ଦନ ଆଜ୍ଞା ଆପଣଙ୍କୁ।
ଯାହା ହଉ, ଆଜି ଗୋଟେ ବହୁତ ବଡ଼ ପରିଚିତ ପାଇଲି। ମୁଁ ତ ଯେହେତୁ ଗୋଟେ କଳାକାର, ପାଲାକାର ଫ୍ୟାମିଲିର, ତାଙ୍କ ବାପାଙ୍କ ସହିତ ମୋର ବହୁତ ସମ୍ପର୍କ। ନିଶିକାନ୍ତ ବାବୁଙ୍କ ପୁଅ ବୋଲି ପ୍ରଥମେ ଜାଣିକି ଫୋନ କଲି, ନହେଲେ
ଆଜ୍ଞା, ଧନ୍ୟବାଦ।
ଆଚ୍ଛା,
କରିନଥାନ୍ତି। ଶୁଣୁଥିଲି, ଦେଖୁଥିଲି, କାହିଁକିନା ମୁଁ ଟିକେ ତ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ରକୁ ଭଲ ପାଏ। ଯଦିଓ ବର୍ତ୍ତମାନ ଏଇ ଯୋଉ ଷ୍ଟୋରି ସବୁ ଆସୁଛି ଭଲ, ଗୋଟେ ବାପା ସୁପରମ୍ୟାନ, ତାର ଗୋଟେ ଯୋଉ ଚରିତ୍ର, ମେନ କଥା ହଉଛି ଯୋଉ କାହାଣୀ ଲୋକଙ୍କ ହୃଦୟକୁ ଛୁଇଁବା ଦରକାର। ଟେଷ୍ଟରେ ନେଇକି କାହାଣୀ କଲେ ଭଲ ହବ ନାହିଁ ମୋ ମତରେ। ଦର୍ଶକଙ୍କର ଟେଷ୍ଟ ବଦଳୁଛି, ବଦଳିବାର କାରଣଟା କ'ଣ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଜଣେ ଦର୍ଶକ ଜଣେ ଅଶ୍ଳୀଳତା ଦେଖିବାକୁ ଭଲ ପାଇବ ବୋଲି ତା ବୋଲି କ'ଣ ଅଶ୍ଳୀଳତା ଦେବ? କିନ୍ତୁ ଟେଷ୍ଟ ଅନୁଯାୟୀ ଆମେ କାମ କରିବା ଉଚିତ ନା, ଯୋଉଟା ହୃଦୟକୁ ଛୁଇଁବ। ଆଉ ଏଇଟା ହଉଛି ମୁଁ ପ୍ରିୟବ୍ରତ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି କେପି ଗୁଡ଼ି ଆପଣ ଅସ୍ମିତା କ'ଣ ଯୋଉ ଭାଷାଟି ବର୍ତ୍ତମାନ ସାରା ଓଡ଼ିଶା ବୁଲୁଛି, ଅସ୍ମିତା ଆକ୍ଚୁଆଲି ଏଇ ଗୋଟିକ ଆମକୁ ଆମେ ପରିଚୟ ସୃଷ୍ଟି କରିବା ହଉଛି, ଏଇଟା ହଉଛି ଓଡ଼ିଆ ଅସ୍ମିତା। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସେଇଭଳି ବ୍ୟକ୍ତିମାନଙ୍କୁ ଆଣୁଛନ୍ତି ମଞ୍ଚକୁ ଯୋଉମାନେ କି ଓଡ଼ିଶା ଅସ୍ମିତାର ଗୋଟେ ଗୋଟେ ପରିଚୟ।
ଆଜ୍ଞା।
ବାକି ବାପା ସୁପରମ୍ୟାନ, ବାପା ସୁପରମ୍ୟାନ ଯୋଉ ଲେଖାଟି ମୋତେ ବହୁତ ଭଲ ଲାଗିଲା, କାହିଁକିନା ସମସ୍ତେ ମା ଉପରେ 10 ଧାଡ଼ି କହିଦେବେ, କାହିଁକିନା ମାର ଅଙ୍ଗଭଙ୍ଗୀ ବଡି ଲାଙ୍ଗୁଏଜ ସହିତ ଅନ୍ତର ଲାଙ୍ଗୁଏଜଟା ସମାନ ଥାଏ, କିନ୍ତୁ ବାପାର ବଡି ଲାଙ୍ଗୁଏଜ ସହିତ ତାର ଅନ୍ତରର ଯୋଉ ଭାବନାଟା ଅଲଗା।
ଆଜ୍ଞା।
ଏଇଟା ହଉଛି ଯୋଉଟାକି ଜଣେ ଯିଏ ଜାଣିଛି ବାପା ହବ ସେ ବୁଝିପାରିବ। ବାପା କେବେ ଆଖି ଲୁହ ବୁଡେ କାନ୍ଦେ ନାହିଁ, ମା କିନ୍ତୁ କାନ୍ଦେ।
କିନ୍ତୁ ବାପା ବି ମୁହଁ ଆଗରେ ପ୍ରଶଂସା କରନ୍ତିନି, ପଛପଟେ କରନ୍ତି।
ଆଉ ଗୋଟେ ବି ମା କହୁଛି, ମା ସବୁବେଳେ ଚାହେଁ ମୋ ପିଲା ସାରା ସଂସାରକୁ ଚିହ୍ନୁ, କିନ୍ତୁ ବାପା ଚାହେଁ ସାରା ସଂସାର ମୋ ପିଲାକୁ ଚିହ୍ନୁ। ଏଇଟା ହଉଛି ପାର୍ଥକ୍ୟ ମା ଆଉ ବାପା ଭିତରେ।
ହଁ, ଠିକ ଠିକ,
ମୋର ଏତିକି ହଉଛି ମତାମତ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବଢିଆ କଥାଟେ କହିଲେ।
thank you phone କରିଥିଲେ। ତେବେ ଏଇ ଯେଉଁ ବହୁତ ଲୋକ ଚିହ୍ନି ପାରନ୍ତିନି ଏବଂ ଯେମିତି ବାପାଙ୍କ ପାଇଁ ଆପଣ ପରିଚୟ ପାଇଲେ ବୋଲି ସେ ଗୋଟେ କହିଲେ, ବହୁତ ଖୁସି ଲାଗିଲା।
ଆଉ ଏସବୁରେ ଆପଣ ଟିକେ ଡେରିକୁ ଆସିଲେ, ଏଇଟା ବହୁତ ଆଗରୁ ହବା କଥା।
ନାଇଁ, ମୋ କହିବା କଥା ଡେରିକି ଆସିବା ନୁହେଁ, ମାନେ
ନାଇଁ, ଡେରିରେ ଆସିବା ନୁହେଁ, ଆପଣ ନିଜେ ମିଡ଼ିଆରେ ରହିବା ଯୋଗୁଁ ନିଜ ଢୋଲ ନିଜେ ପିଟି ପାରିଲେନି କି?
ସେ ହଁ, ସେ ବି ଗୋଟେ କଥା ଯେ ବହୁତ ସମୟ ଧରି ମୁଁ ବି ମିଡ଼ିଆ ସହିତ ସମ୍ପୃକ୍ତି ଥିଲି, ତେଣୁ ସେଠି ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର କଥା ଥାଏ ଯେ ସାମ୍ନାକୁ ଆସି ନିଜକୁ ନିଜେ ପ୍ରଚାର କରିବା।
ହଁ, ବହୁତ ଜାଗାରେ ବହୁତ କଥା ଲେଖା ବି ହେଇଛି ଯୋଉଥିରେ କି ନାଁ ଦେଇନା,
ହଁ, ସେମିତି ବହୁତ କଥା ବି ହେଇଛି, ବହୁତ ସିରିଏଲ ଲେଖିଛି ଯେଉଁଥିରେ ମୋ ନାଁ
ବହୁତ ସିରିଏଲ ଲେଖିଛନ୍ତି ସେ।
ମାନେ କହିବା କଥା ହେଲା, ଯେହେତୁ ଆପଣ ଫ୍ରିଲାନ୍ସର ନଥିଲେ, ତାର ଅଫସୋସଟା ଥାଏ କି ଯଦି ମୁଁ ଫ୍ରିଲାନ୍ସର ଥାନ୍ତି ମୁଁ ଆହୁରି କରିଥାନ୍ତି, ମାନେ
ବି ନାହିଁ। ହଁ, ନାଇଁ, ମୁଁ ନାଇଁ, ମୋତେ ଲାଗେ ସେଇଟା ମାନେ ପ୍ରାକ୍ଟିସ୍ ପିରିୟଡ଼ ଥିଲା। ଆଉ ମୋତେ ବେଳେବେଳେ ଏ କଥା ବି ଲାଗେ ଯେ ହଁ, ମୁଁ ବୋଧେ ବହୁତ ସମୟରେ ଆଗୁଆ ଚର୍ଚ୍ଚାକୁ ଆସିଲେ ବି ତାହା ବିପଦ, ନଜର ଲାଗିଯିବ ନୁହେଁ, ମାନେ ମୋତେ ଲାଗେ ଯେ ଗୋଟେ ପ୍ରାକ୍ଟିସ୍ ପିରିୟଡ଼ ଥିଲା, ଯେତେ ଯେଉଁ ସମୟ ତକ ମୁଁ ନ ଜଣେଇକି ଯେଉଁ କାମ ଗୁଡ଼ା କରିଛି, ବୋଧହୁଏ ଗୋଟେ କନଫିଡେନ୍ସ କ୍ରିଏଟ୍ ହେଇଯାଏ, ଭୁଲ କରୁଛି, ଇଏ କରୁଛି, ମୋ ନାଁ ତ ଯାଉନି ନା, ମାନେ କିଛି ତ ପ୍ରୋବ୍ଲେମ୍ ନାହିଁ ନା।
ନଜର ଲାଗିଯିବ, ପାରିବି। ହଁ,
ତେଣୁ ମୋତେ ଲାଗେ ସେଇଟା ମୋ ପାଇଁ ଗୋଟେ ଅଭ୍ୟାସ କରିବା ପାଇଁ ବା ମୋତେ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଭଲ ସୁଯୋଗ ଥିଲା, ଯେଉଁଟା ମୋତେ ପରବର୍ତ୍ତୀ ସମୟରେ ବହୁତ ହେଲ୍ପ କଲା। କାରଣ ଗୋଟେ ଲମ୍ବା ସମୟ ଧରି ମୁଁ ସେତେବେଳେ ଓଡ଼ିଶାର ଏକ ଚ୍ୟାନେଲରେ ଥିଲି, ଲିଡ଼ିଂ ଚ୍ୟାନେଲରେ ଥିଲି।
ଚ୍ୟାନେଲରେ ଗୋଟେ। ହଁ
ତ ସେତେବେଳେ ମୁଁ ବହୁତ ସିରିଏଲ୍ସ, ପପୁଲାର ସିରିଏଲ୍ସ ମୁଁ ଲେଖୁଥିଲି ସେତେବେଳେ। ତାରାତାରିଣୀ ହଉ, ତେଜସ୍ୱିନୀ ହଉ, ରାନୀ ହଉ, ବହୁତ ଏମିତି ସିରିଏଲ୍ସ ଅଛି ଯେଉଁ ସିରିଏଲ୍କୁ ତାର ସଂଳାପ, ତାର ଇଏ ମୁଁ ଲେଖୁଥିଲି, ଚିତ୍ରନାଟ୍ୟ ଲେଖୁଥିଲି। ତେଣୁ ସେଇ ଯେଉଁ ଲମ୍ବା ପ୍ରୋସେସ୍ ଧରି, ଯଦିଓ ନାଁ ନଥିଲା ଏ ନଥିଲା, କିନ୍ତୁ ସେ ଲେଖିବା ଯେଉଁ ଅଭ୍ୟାସ ତିଆରି କଲା, ପ୍ରତିଦିନ ଅଡ଼ିଏନ୍ସକୁ ଚିହ୍ନିବା, ଅଡ଼ିଏନ୍ସ କ'ଣ ପସନ୍ଦ କରୁଛନ୍ତି ଜାଣିବା, ପ୍ରତି ୱିକ୍ରେ ଆନାଲିସିସ୍ କରିବା, ତ ଯେଉଁଟା ଆଜି ମୋତେ ବହୁତ ହେଲ୍ପ କରିଛି ରାଇଟିଂରେ।
ହଁ ହଁ, ସେଇଟା ମୁଁ ବି ଜାଣିଛି। ଏଇ ଦି ଜଣ ମତେ ଯେତେବେଳେ ନୂଆ ନୂଆ କାମ କରେଇଛନ୍ତି, ଲେଖେଇଛନ୍ତି, ସେଇଟା ବି ମୁଁ ଜାଣିଛି। ତ ଲେଖିବାର ଆକ୍ଚୁଆଲି
ନାଇଁ, ବହୁତ ସମୟରେ ଭାବନ୍ତି କି ଯେଉଁମାନେ ରେଡ଼ିଓରେ କୁହନ୍ତି ବା ଟିଭିରେ କୁହନ୍ତି ସେମାନେ କିଛି ଲେଖନ୍ତିନି ଆଜ୍ଞା।
କିଛି ଲେଖନ୍ତିନି ଆଜ୍ଞା, ବହୁତ ଲେଖାନ୍ତି। ମୁଁ ଯେତେବେଳେ ନୂଆ ଥିଲି ମତେ ଏମିତି ସ୍କ୍ରିପ୍ଟ ଦେଇ ଦେଇଥିବେ, ଲେଖ ଏଇଟା ଲେଖ, 2 ଘଣ୍ଟା ଭିତରେ ଲେଖିଦବୁ, ଏତେ ଏତେ ପେପର।
ସେ ଯେଉଁ ଲେଖିବାର ଅଭ୍ୟାସ ଥିଲା ବୋଲି ଆଜି କେତେ କହୁଛି ବନ୍ଦ କରୁନି ପାଟି।
ଆକ୍ଚୁଆଲି ଯିଏ ବହୁତ ପଢିଥିବ
ନାଇଁ, ବହୁତ କହିବା ପାଇଁ ବହୁତ ପଢ଼ିବାକୁ ପଡ଼େ, ଆଉ ଯେତେ ଆପଣ
ବହୁତ ପଢିବାକୁ ପଡେ।
ନାଇଁ, ଗୁଡିକୁ ବହୁତ କହିବା ପାଇଁ କିଛି ପଢ଼ିବା ଦରକାର ନାହିଁ, ସେ ସେମିତି କହୁଥିବ।
ଲେଖିବେ କହିବା ସେତେ ସେ ସେମିତି।
ଏବଂ ଆମର ବହୁତ ଭଲ ବନ୍ଧୁ ମଧ୍ୟ, ବହୁତ ଗୋଟେ ନାଁ ଆପଣଙ୍କର, ବିଭିନ୍ନ ଚରିତ୍ରରେ ବିଭିନ୍ନ ନାଁ ପାଇଛନ୍ତି, ରେଡ଼ିଓରେ ପାଇଲେ ଗୋବିନ୍ଦ ନାଁଟି। ଘରେ କ'ଣ ଡାକନ୍ତି?
ଘରେ ମୋତେ ପିଣ୍ଟୁ ବୋଲି ଡାକନ୍ତି।
ମାନେ ପିଣ୍ଟୁ ଡାକିଲେ ଖୁସି ହୁଅନ୍ତି?
ହଁ, ନିହାତି, ମାନେ ଯଦିଓ ମୋର ସାନ ଭାଇ ସତ୍ୟବ୍ରତ ପଣ୍ଡା, ବାସ୍ ଆମେ ଦୁଇ ଭାଇ,
କେତେ ଭାଇ ଭଉଣୀ?
ନାଇଁ ନାଇଁ, ପରିବାର ବଢିଲାଣି, ସେଇଟା କୁହନ୍ତୁ, ଘରକୁ ଯିବେ।
ବାକି ଧର୍ମପତ୍ନୀ ଆଉ 9 ମାସର ପୁଅଟେ,
ନା, ଧର୍ମପତ୍ନୀଙ୍କ ନାଁଟା କୁହନ୍ତୁ।
କୃଷ୍ଣା କସ୍ତୁରୀ ପ୍ରହରାଜ, ଓଡ଼ିଆ ଅଧ୍ୟାପିକା ଅଛନ୍ତି।
ହଁ ହଁ, ଅଧ୍ୟାପିକା ଅଛନ୍ତି
ଯେହେତୁ ଅଧ୍ୟାପିକା, ଆପଣ କୌଣସି ଲେଖିଲା ବେଳେ ଆପଣଙ୍କର ଶବ୍ଦ
ନାଇଁ, ସେ ଏତେ ସାହିତ୍ୟ ଲେଖନ୍ତି ଯେ ଯାହା ଆମ ସ୍କ୍ରିନ୍ ପାଇଁ
ନା? ସେ ଲେଖି କରେକ୍ସନ କରନ୍ତି?
ଆବଶ୍ୟକ ନୁହେଁ।
ଆବଶ୍ୟକ ନୁହେଁ, ମାନେ ସ୍କ୍ରିନ୍ର ଯେଉଁ ଲାଙ୍ଗୁଏଜ ଆଉ ପାଠ ପଢ଼େଇବା ଲାଙ୍ଗୁଏଜ ଦୁଇଟା ଅଲଗା କଥା। ତେଣୁ
ଅଧ୍ୟାପିକା ଆପଣଙ୍କ ଘରେ ବି ଟ୍ୟୁସନ କରନ୍ତି
ହଁ, ସମସ୍ତଙ୍କ ଘରେ ସେ ଅଧ୍ୟାପିକା ହୁଅନ୍ତୁ କି ହାଉସ୍ ୱାଇଫ୍, ସମସ୍ତେ ଟ୍ୟୁସନ୍ ହୁଅନ୍ତି, ସମସ୍ତେ ଟ୍ୟୁସନ୍ ହେଇକି ହିଁ ରୁହନ୍ତି।
କରିବା ପାଇଁ ସେମାନେ? ଆଚ୍ଛା, ଏଇ ଯେଉଁ ଟ୍ୟୁସନ କରିବାର କଥା, ସେଇଥିପାଇଁ ଆପଣଙ୍କର ସବୁ ବ୍ୟଙ୍ଗ କବିତା ଗୁଡ଼ିକରେ ସ୍ତ୍ରୀଙ୍କ କଥା ଲେଖନ୍ତି?
ନାଇଁ, ସ୍ତ୍ରୀ ନ ଆସିବା ଆଗରୁ ବି ବ୍ୟଙ୍ଗ କବିତାରେ ସ୍ତ୍ରୀଙ୍କ କଥା ହିଁ ଥିଲା।
ତ କଥା ପୁଅ କଥା ଥିଲା।
ପୁଅ ନ ଆସିବା ପୂର୍ବରୁ ବି ପୁଅ କଥା ଲେଖୁଥିଲେ।
ତେଣୁ ସେ ଉପଲକ୍ଷ୍ୟ ମାତ୍ର, ଲକ୍ଷ୍ୟ ଯେତେବେଳେ ବ୍ୟଙ୍ଗ କବି ଆମର ଗୋଟେ ଓଡ଼ିଆରେ ଗୋଟେ ଭଲ ପରମ୍ପରା ଅଛି। ଆମ ଜଗନ୍ନାଥ ଠାକୁର ଜଗନ୍ନାଥ ବି ସିଏ ସବୁଠୁ ବଡ଼ ବ୍ୟଙ୍ଗକାର। ସିଏ ନିଜେ, ମାନେ ସିଏ ନିଜେ ହାତ ନାହିଁ, ପାଦ ନାହିଁ, ନିଜେ ଏଡ଼େ ଏଡ଼େ ଆଖି, ନିଜକୁ ସିଏ ଏମିତି କରିଛନ୍ତି।
ପତା ନାହିଁ।
ସିଏ ହିଁ ସବୁଠୁ ବଡ଼ ବ୍ୟଙ୍ଗକାର। ତ ସିଏ ଶିଖାଏ, ମୋ ଠାକୁର ଶିଖାଏ ଯେ ବ୍ୟଙ୍ଗ କରିବାର ଅଛି ନିଜକୁ କର, ତା ମାଧ୍ୟମରେ ସମାଜକୁ ଆଇନା ଦେଖାଅ। କାହାକୁ ସିଧା ଭାବରେ କହିବା ଦରକାର ନାହିଁ, ମାନେ ଆଙ୍ଗୁଠି ଦେଖେଇ କହିବା ଦରକାର ନାହିଁ, ନିଜକୁ ଆଙ୍ଗୁଠି ଦେଖେଇ ତମେ କୁହ, ଯାହା ସମାଜ ପାଇଁ ବାର୍ତ୍ତା ହେଉଥିବ। ତ ଆମେ ସେଇଆ ହିଁ କରୁ। ବ୍ୟଙ୍ଗକାର ସବୁବେଳେ ନିଜ କଥା ଛଳରେ ସମାଜର କଥା କହିଥାଏ, ନିଜକୁ ଦେଖେଇକି ସମାଜର ଦୋଷ ଦୁର୍ବଳତା ଦେଖେଇଥାଏ।
କରେଣ୍ଟ ଆଫେୟାର୍ସକୁ ଆପଣ ଭାରି ଜଗନ୍ତି। ବିଭିନ୍ନ ସମୟରେ ଖବରକାଗଜରେ ମାନେ ବଢ଼ାଯାଉଥିବା ଖବର ଗୁଡ଼ିକୁ ମଧ୍ୟ ଆପଣଙ୍କ ବ୍ୟଙ୍ଗ ଭିତରେ ଆଣନ୍ତି ଆପଣ।
ହଁ, କବିତା ନାଇଁ, ବ୍ୟଙ୍ଗ ଯଦି ତମେ ଆପଣ ଦେଖିବେ, ମାନେ ଯଦି ଆମେ ଦେଖିବା ପୁରୁଣା ଯେତେ ବଡ଼ ବଡ଼ ବ୍ୟଙ୍ଗକାର ଅଛନ୍ତି, ସେ ବ୍ୟଙ୍ଗର ସବୁଠୁ ବଡ଼ ଉପାଦାନଟି ହେଉଛି ତାହା ଯେ ସମୟରେ ଘଟୁଥିବା ଘଟଣାକୁ ନେଇକି ବ୍ୟଙ୍ଗ କରିବା। ସିଏ ସରକାର ହୁଅନ୍ତୁ, ସିଏ ବ୍ୟକ୍ତିବିଶେଷ ହୁଅନ୍ତୁ ବା ସମାଜର କୌଣସି ଗୋଟେ ଅଙ୍ଗ ଯିଏ ସମାଜକୁ ସମାଜ ପାଇଁ ବିପଦ ହେଉଛି ବା ସମାଜ ପାଇଁ କିଛି ଖରାପ କଥା ହେଉଛି, ସେତେବେଳେ ବ୍ୟଙ୍ଗକାର ହିଁ କଲମ ଉଠାଏ ଆଉ ସେଇ କଥାକୁ ନେଇକି ବ୍ୟଙ୍ଗ କରେ ଯେ ସମାଜରେ ହେଉଥିବା ବିଚ୍ୟୁତି, ସମାଜରେ ହେଉଥିବା ଖରାପ କଥା ଗୁଡ଼ାକୁ ସେ କେମିତି ଲୋକଙ୍କ ଆଗରେ ପରସିବ, ଲୋକ ଯେଉଁଠି ଆନନ୍ଦ ନେବା ସହିତ ବୁଝିପାରିବେ ଯେ ବ୍ୟଙ୍ଗକାର କ'ଣ କହିବାକୁ ଚାହୁଁଛି, ଆଉ ବ୍ୟଙ୍ଗକାର ସେଇଥିରେ ହିଁ ସମାଧାନର ବାଟ ବି କହିଥାଏ।
ତାହେଲେ ଆମେ ଏତେ ଏତେ କଥା ହେଲେଣି, ଗୋଟେ ଯଦି ଶୁଣିବା ଟିକେ, କ'ଣ ଗୋଟେ ଶୁଣେଇବେ ଆମକୁ?
ହଁ, ଯଦି ଆପଣ କହିଲେ ସମାଜର କଥା, ତ ମୁଁ ଆପଣଙ୍କୁ ଗୋଟେ ମୋର ଛୋଟ କବିତା ଶୁଣେଇ ଦେବାକୁ ଚାହିଁବି ଯେ
ହଁ,
ରିସେଣ୍ଟ ବୁକ୍ର।
ରିସେଣ୍ଟ ବୁକ୍ର।
ନାଇଁ, ରିସେଣ୍ଟ ଯଦି, ହଁ, ମୋ ରିସେଣ୍ଟ ବୁକ୍ର
ହଁ।
କବିତା ହେଉଛି ବିକାଶର ଆମ୍ବ ଗଛ। ଗତ ନିର୍ବାଚନ ବିକାଶର ଆମ୍ବ ଗଛ।
ବିକାଶର ଆମ୍ବ ଗଛ। ଆଚ୍ଛା
ଆମ୍ବ ଗଛ ବହୁ ପ୍ରକାର ଅଛି, ଆମ୍ରପଲ୍ଲୀ ଅଛି, ଦୋସରୀ ଅଛି, ସୁନ୍ଦରୀ ଅଛି, ବିକାଶର ଆମ୍ବ ଗଛ ବି ଅଛି।
ଆଚ୍ଛା ଆଜ୍ଞା, ଅଛି,
ଆଉ ସେ ଗଛ କୋଉଠି ଥାଏ, କେମିତି ଆମ୍ବ ଫଳେ, ଆମେ ଶୁଣିବା।
ଆମେ ଶୁଣିବା।
ଗତ ନିର୍ବାଚନ ବେଳେ ପ୍ରଚାର ପାଇଁକି ମନ୍ତ୍ରୀ ଯେବେ ଆସିଥିଲେ ଆମ ଗାଁ ଆଡ଼େ, ପ୍ରତିଶ୍ରୁତିର ସନ୍ତକ ସ୍ୱରୂପ ଗଛଟିଏ ପୋତିଥିଲେ ଆମ ଗାଁ ମନ୍ଦିର ବେଢ଼ାରେ।
ଆହା।
ମନ୍ତ୍ରୀ ବର ଲଗେଇବେ ବୋଲି ଯାହି ତାହି ଦେଶୀ ଚାରା ନୁହଁ, ମନ୍ତ୍ରୀ ବର ଲଗେଇବେ ବୋଲି ଯାହି ତାହି ଦେଶୀ ଚାରା ନୁହଁ, ରାଜଧାନୀରୁ ଆସିଥିଲା ହାଇବ୍ରିଡ୍ ଚାରା ଆମ୍ରପଲ୍ଲୀ।
ସାବାସ।
ମନ୍ତ୍ରୀ କର କମଳରେ ଗଛଟିକୁ ମାଟିରେ ପୋତିଲେ, ମନ୍ତ୍ରୀ କର କମଳରେ ଗଛଟିକୁ ମାଟିରେ ପୋତିଲେ, ଟିଭି ଆଉ ପେପର ବାଲାଏ ଜମେଇକି ଫଟୋ ଛପ ଉଠେଇଲେ। ତା ପରଦିନ ଖବର ଏମିତି ଛାପିଲେ, ସତେ ଯେମିତି ମନ୍ତ୍ରୀ ହୀରାକୁଦ ପରି ଗୋଟେ ବନ୍ଧର ଶିଳାନ୍ୟାସ କଲେ। ସତେ ଯେମିତି ମନ୍ତ୍ରୀ ହୀରାକୁଦ ପରି ଗୋଟେ ବନ୍ଧର ଶିଳାନ୍ୟାସ କଲେ।
ଆଚ୍ଛା,
ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ, ପ୍ରକୃତି ପ୍ରେମୀ, ପ୍ରକୃତି ସାଥୀ, ଏମିତି କେତେ ଉପାଧିରେ ଖବରକାଗଜର ପୃଷ୍ଠା ଯାଇଥିଲା ଭରି। ଆଉ ମନ୍ତ୍ରୀ ବି ଭାଷଣରେ କହିଥିଲେ, ମୁଁ ଠିକ୍ ଏଇ ଆମ୍ବ ଗଛ ପରି, ମୁଁ ଠିକ୍ ଏଇ ଆମ୍ବ ଗଛ ପରି।
ସେ ଠିକ ସେ ଆମ୍ବ ଗଛ ପରି।
ଗଛକୁ ଯେମିତି ବଞ୍ଚିବାକୁ ଲୋଡ଼ା ମୁନ୍ଦେ ଜଳ, ମୋତେ ବି ସେମିତି ଲୋଡ଼ା ଭୋଟରର ବଳ, ମୋତେ ବି ସେମିତି ଲୋଡ଼ା ଭୋଟରର ବଳ। ଏ ଜନତାର ଭୋଟ ମୋ ପାଇଁ ଦମ୍ଭ, ମୋତେ ଥରେ ବିଧାନସଭାର ବଗିଚାରେ ପୋତି ଦେଇ ଦେଖ, ମୁଁ ତୁମକୁ ଖୁଆଇବି ବିକାଶର ଆମ୍ରପଲ୍ଲୀ ଆମ୍ବ।
ବାह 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 ବାହ ବାହ।
ମୋତେ ଥରେ ବିଧାନସଭାର ବଗିଚାରେ ପୋତି ଦେଇ ଦେଖ, ମୁଁ ତୁମକୁ ଖୁଆଇବି ବିକାଶର ଆମ୍ରପଲ୍ଲୀ ଆମ୍ବ। ନେତା ପରି ଗଛଟିକୁ ଲୋକମାନେ ଭାରି ଶ୍ରଦ୍ଧା କଲେ, ଉଭୟଙ୍କ ଚେର ଧୀରେ ଧୀରେ କାୟା ବିସ୍ତାରିଲେ। ବର୍ଷ ଗୋଟାକରେ ତାଳ ଦେଇ ମନ୍ତ୍ରୀଙ୍କର ଗଣ୍ଡି ସହ ଗଛର ଗଣ୍ଡି ବି ଫୁଲିଲା, ମନ୍ତ୍ରୀଙ୍କର ଗଣ୍ଡି ସହ ଗଛର ଗଣ୍ଡି ବି ଫୁଲିଲା। ମନ୍ତ୍ରୀଙ୍କ ଉଦର ପରି ଗଛର ସାରା ପ୍ରଶାଖା ଭାରି ହେଇ ତଳକୁ ଝୁଲିଲା।
ଆହା।
ଫଳିବ ଫଳିବ ବୋଲି ଠିକ୍ 5 ବର୍ଷ ପୁରିବା ବେଳକୁ ଗଛରେ ପ୍ରଚୁର ବଉଳ ଧରିଲା।
ଆଚ୍ଛା, କିଛି ଘଟିଲାନି।
ବାକି 4 ବର୍ଷ କିଛି ଘଟିଲା ନାହିଁ। ଫଳିବ ଫଳିବ ବୋଲି ଠିକ୍ 5 ବର୍ଷ ପୁରିଲା ବେଳକୁ ଗଛରେ ଭରପୁର ବଉଳ ଧରିଲା। ଗାଁ ଲୋକ ଭାବିଥିଲେ ପ୍ରଚୁର ଫଳିବ, କିନ୍ତୁ ସବୁ ବଉଳ ଝଡ଼ି ଗଛର ଅଗିଲାରେ ଏକମାତ୍ର ଆମ୍ବଟିଏ ଫଳିଲା। ଲୋକଙ୍କର ଅସୁମାରୀ ଖୁସି, ଲୋକଙ୍କର ଅସୁମାରୀ ଖୁସି, ଗୋଟେ ହଉ ପଛେ ଆମ୍ବ ତ ଫଳିଛି। ଇଏ ଯାହି ତାହି ଆମ୍ବ ନୁହଁ, ଇଏ ଯାହି ତାହି ଆମ୍ବ ନୁହଁ, ବିକାଶର ଆମ୍ବ। ଏ ଆମ୍ବ ଖାଇଲେ ତାଙ୍କ ଦୁଃଖ ଦୂର ହେବ, କାଳେ କିଏ ନେଇଯିବ ତୋଳି। ଗାଁ ଲୋକ ଗଛକୁ ଜଗିଲେ ନୀତି କରି ପାଳି।
ଆହା।
ଦିନକୁ ଦିନ ଆମ୍ବର ଆକାର ବଢ଼ିଲା, ରଙ୍ଗ ଚହଟିଲା। ସବୁ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଆମ୍ବ ଦିନେ ଗଛରୁ ତଳକୁ ପଡ଼ିଲା। ସବୁ ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ ଟାଣି ଆମ୍ବ ଦିନେ ଗଛରୁ ତଳକୁ ପଡ଼ିଲା। ଯେହେତୁ ଏ ବିକାଶର ଆମ୍ବ, ଏଥିରେ ସଭିଙ୍କର ଭାଗ, ତେଣୁ ଆମ୍ବକୁ 200 ଖଣ୍ଡ କରି ପ୍ରସାଦ ରୂପରେ ଘର ପିଛା ବାଣ୍ଟି ଦିଆଗଲା। ଖୁସିରେ ଜଣେ ଯେବେ ଦେଲା ତାକୁ ଗିଳି, ଥୁ ଥୁ କରି ଫିଙ୍ଗି କହିଲା, ମନ୍ତ୍ରୀ ପରା କହିଥିଲେ ବିକାଶର ଆମ୍ରପଲ୍ଲୀ ଭାରି ମିଠା, ଇଏ ତ ପ୍ରଚୁର ଆମ୍ବିଳି। ମନ୍ତ୍ରୀ ପରା କହିଥିଲେ ବିକାଶର ଆମ୍ରପଲ୍ଲୀ ଭାରି ମିଠା, ଇଏ ତ ପ୍ରଚୁର ଆମ୍ବିଳି। ହସ ହସି ବୁଢ଼ାଟେ କହିଲା, ହସି ହସି ବୁଢ଼ାଟେ କହିଲା, ରାଜନୀତି ପାଣିପାଗରେ ମନ୍ତ୍ରୀ ଗଛରେ ଫଳୁଥିବା ବିକାଶର ଆମ୍ବ ଦେଖିବାକୁ ଶୁଣିବାକୁ ଲାଗେ ଭାରି ମିଠା, କିନ୍ତୁ ସାଧାରଣ ଲୋକ ପାଇଁ ବିକାଶର ଆମ୍ବ ଆମ୍ରପଲ୍ଲୀ ହେଉ କି ସୁନ୍ଦରୀ, ସବୁବେଳେ ଖଟା, ସବୁବେଳେ ଖଟା, ସବୁବେଳେ ଖଟା।
ଚମତ୍କାର, ଚମତ୍କାର, ଏକଦମ ସୁନ୍ଦର କଥାଟିଏ କହିଲେ ବିକାଶର ଆମ୍ବର କଥା। ଏବଂ ସାବିତ୍ରୀ କଥା ଆପଣ ଯଦି ପଢ଼ିନାହାନ୍ତି, ତାହେଲେ ପଢ଼ିବେ ନିଶ୍ଚିତ ଭାବରେ ସାବିତ୍ରୀଙ୍କ କଥା ଏବଂ ଯେଉଁ କବିଙ୍କର ସ୍ୱର୍ଗବାସର ଦୀର୍ଘ କବିତାଟି, ତାହା ବହୁତ ଚମତ୍କାର କବିତାଟି। ଯଦି କେତେବେଳେ ମୌକା ପାଉଛନ୍ତି, ବହିକୁ କିନ୍ତୁ ପ୍ରଚାର ପ୍ରସାର କରୁନାହାନ୍ତି, ବହି ବିକ୍ରିର ସେ ଯୋଜନା ରହୁନାହିଁ। ଭୁବନେଶ୍ୱରବାସୀଙ୍କ ପାଇଁ ବହି ମିଳିଯାଉଛି, ଅନ୍ୟମାନଙ୍କ ପାଇଁ ଆଜିର ଜଣେ ଯୁବପିଢ଼ି ଭାବରେ
ଯଦି ଜଣେ ପଢ଼ିବାକୁ ଚାହିଁବ?
ନାଇଁ, ମୁଁ ସେଇଥିପାଇଁ ବହି, ଆମେ ବହି ପ୍ରକାଶ କରିପାରିବା, ଦୋକାନ ପର୍ଯ୍ୟନ୍ତ ଯାଇପାରିବା, କିନ୍ତୁ ବହିକୁ ତ ନେଇକି ସବୁ ଅଞ୍ଚଳରେ ପହଞ୍ଚେଇବା ଗୋଟେ ଲେଖକ ପକ୍ଷେ ମାନେ ଦୁରୂହ ବ୍ୟାପାର।
ସମ୍ଭବ
ସେଥିପାଇଁ ମୋର ମ୍ୟାକ୍ସିମମ୍ କବିତା ମୁଁ ସୋସିଆଲ ମିଡ଼ିଆରେ ଲେଖିଥାଏ, ଯାହାକୁ ଅଧିକା ଲୋକ, ଯେମିତି କହିଲେ ସାବିତ୍ରୀ କବିତା, ସାବିତ୍ରୀର ସତୀତ୍ୱ ରିପୋର୍ଟଟା ଏତେ ଭାଇରାଲ ହେଇଥିଲା, ମାନେ ସେ ଯେଉଁ ଭାଇରାଲ ମାନେ ମୋତେ ଲାଗେ ବୋଧେ ମାନେ ସବୁଠୁ ଅଧିକା ଭାଇରାଲ କବିତା ଥିଲା।
ସମୟରେ ବହୁତ ଭାଇରାଲ।
ତେଣୁ ଗୋଟେ ଲେଖକ ଲେଖିପାରେ।
ଆଚ୍ଛା, ଦର୍ଶକ ଭାବୁଥିବେ ଭାଇରାଲ ଯଦି ଥିଲା ମନେ ଅଛି କି?
ପୁରା ମନେ ନାହିଁ, ବଟ୍ ତାପରେ ଏତେ ଦୀର୍ଘ କବିତା, ସମୟର ବି ପାବନ୍ଦି ଅଛି। ତେଣୁ ଏଇଠି ଆଉ ଗୋଟେ କଥା ବି ଅଛି। ବର୍ତ୍ତମାନ ଏମିତି ଗୋଟେ ସମୟ ହେଇଛି, ବହି ପାଖରୁ ଆମ ପିଢ଼ି ମାନେ ରିଲ୍ସ ଆଉ ମୋବାଇଲରେ ଏତେ ବ୍ୟସ୍ତ ଯେ ବହି ପଢ଼ିବାରୁ ସତରେ ମାନେ ଏହା ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆଜିକା ଜେନେରେସନ୍ ଧୀରେ ଧୀରେ ବହିଠୁ ଦୂରେଇ ଯାଉଛି। ଯଦି ମାନେ ନିଜର କ୍ରିଏଟିଭିଟିକୁ ବଢ଼େଇବାର ଅଛି ବା ସବୁଠୁ ବଡ଼ ଆନନ୍ଦ ଯଦି ପାଇବାର ଅଛି, ତାହା ବହି ଦିଏ। ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ, ବହିକୁ ପୁଣି ଫେରିବାକୁ ପଡ଼ିବ। ଏଥିରେ ମୁଁ କହିବି ଯେ ଗାର୍ଡ଼ିଆନ୍ ମାନଙ୍କର ସମସ୍ତଙ୍କର ଭୂମିକା ରହିବା ଦରକାର ଯେ ଆମେ ଆମ ନେକ୍ସଟ ଜେନେରେସନକୁ ମାନେ ଟିକିଏ କଥାରେ ଯେମିତି ମୋବାଇଲ ଧରେଇ ଦେଉଛେ, ସେମିତି ଅନ୍ତତଃ ସପ୍ତାହକୁ ଗୋଟେ ବହି ଧରେଇବାର ଅଭ୍ୟାସ କରିବା ଉଚିତ। ନହେଲେ ଗୋଟେ ନେକ୍ସଟ ଜେନେରେସନ୍ ଯନ୍ତ୍ରବତ ମଣିଷଟେ ହେଇଯିବ।
ବହିଟା ଆମେ ଫଟୋରେ ଦେଖିବା ଖାଲି ଏମିତି ଗୋଟେ ବହି ଥିଲା,
ବହି ଯେମିତି ଆଜିକା ଜେନେରେସନକୁ ବତେଇବାକୁ ପଡୁଛି। ମାନେ ସବୁଠୁ ମୋତେ ବେଶୀ ଇଏ ଲାଗିଲା ଯେ ଜଣେ ପଚାରୁଛି ପିଲା ତା ଇଏକୁ, ଆଚ୍ଛା ଆପେଲ ତ ଏମିତି ଗଛରୁ ତୋଳାଯାଏ, ଧାନ ତ ଏଡ଼ିକି ଏଡ଼ିକି, ତାକୁ ଜଣେ ଗଛରୁ କେମିତି ତୋଳୁଥିବେ? ଭାବ, ନେକ୍ସଟ ଜେନେରେସନ୍ ଏ କଥା ବି ପଚାରିବ ଯେ ଶଗଡ଼ଟା କେମିତିକା ଜିନିଷ, ଚାଷ କେମିତି ହାତରେ କରାଯାଏ, ମାନେ ଆଜି ଟ୍ରାକ୍ଟର ଏତେ କରୁଛି, ମଣିଷ ବି ଏମିତି କ'ଣ ମାନେ ଚାଷ କରୁଥିଲା? ତ ଆମେ ଏତେ ମାତ୍ରାରେ ଯନ୍ତ୍ର ସହିତ ଜଡ଼ିତ ହେଇଯାଉଛେ ଯେ ଆମ ନେକ୍ସଟ ଜେନେରେସନକୁ ଆମେ ସେ ଅନୁଭବରୁ ବଞ୍ଚିତ କରିଦେବା ଯେ ଜହ୍ନରାତିଟା କେତେ ସୁନ୍ଦର, ଧାନ କଳେଇ ଶଗଡ଼ରେ ବସିକି ଯିବାଟା କେଡ଼େ ଆନନ୍ଦଦାୟକ, ଗାଁର ସେ ଧୂଳି ଧୂସର ରାସ୍ତାରେ ବି କେତେ ମାଦକତା ଥାଏ, ପୋଖରୀରେ ସୁଇମିଂ ପୁଲର ମଜା ଯଦିଓ ନେଇଛ, କିନ୍ତୁ ପୋଖରୀରେ ପହଁରି କଇଁ ତୋଳିବାର ମଜା କେଡ଼େ ଭିନ୍ନ, ସ୍କୁଲ ଛୁଟି ହେଲେ ବର୍ଷାରେ ଭିଜି ଭିଜି ଘରକୁ ଦୌଡ଼ିବା, ଟ୍ରଙ୍କକୁ ମୁଣ୍ଡରେ ଥୋଇ ଘରକୁ, ତାର ଏମିତି ବହୁତ କଥା ଯାହା ଆମେ 90sର ଜେନେରେସନ୍ ଦେଖିକି ଆସିଛେ। ବୋଧେ ଆମେ ସେଇ ଶେଷ ଜେନେରେସନ୍ ହେଇଯିବା ଯେ ଏସବୁ ଆମ ପୂର୍ବ ପିଢ଼ି ବହୁତ କଥା ଦେଖିଥିଲେ,
ବଟ୍ ଆମେ ଦେଖିଛେ ଚେଞ୍ଜେସ୍, ଆମେ ପରିବର୍ତ୍ତନ ବି ଦେଖିଛେ, ଅପଗ୍ରେଡ ବି
ଆମେ ପରିବର୍ତ୍ତନ ଦେଖିଛେ,
ଆମେ ଚିଠିରୁ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଆସିଛୁ,
ପର୍ଯ୍ୟନ୍ତ ଆସିବାର ଜେନେରେସନ୍। ନେକ୍ସଟ ଜେନେରେସନ୍ ତ ବୁଝିପାରିବନି ପୋଷ୍ଟ କାର୍ଡଟା କେମିତି ଆସେ, ଚିଠିଟା ଆସିଲେ ତାକୁ ଯୋଉ ଇଂଲଣ୍ଡ ଲେଟର ଖୋଲିକି ପଢ଼ିବାର ମତେ ଯେତେବେଳେ ମୁଁ କହୁଛି ଅଲ୍ ଇଣ୍ଡିଆ ରେଡ଼ିଓରୁ ଗୋଟେ ଚିଠି ପୋଷ୍ଟ କାର୍ଡ ଆସିଥିଲା, ମାନେ ସେ ଯେଉଁ ଖୁସି, ଏବେ ତ ଗୋଟେ ମେସେଜରେ ଫୋନ୍ ପଳେଇ ଆସିବ, ହ୍ୱାଟ୍ସଆପ୍ ପଳେଇ ଆସିଲା, ସରିଲା,
ଆନନ୍ଦ।
ସରିଲା ଖେଳ ସରିଲା।
ମୁଁ ଚିଠିଟେ ପଠେଇଛି ଆଉ 3 ଦିନ 4 ଦିନ କି ସପ୍ତାହେ ପରେ ସେ ଚିଠି ଆସିବ, ତାର ଯେଉଁ ଅପେକ୍ଷା, ସେ
ଭାଇ ମୋର କି ଚିଠି ଆସିକି, ଭାଇ ମୋର କି ଚିଠି ଆସିକି,
ଅପେକ୍ଷା ଆଉ ଆନନ୍ଦ ନାହିଁ।
ଗୋଟେ ରାଇଟରକୁ ସେତିକି ପରିଚୟ ମିଳେନି।
ନାଇଁ, ଏଇଟା ଆଜି ଯଦି ଆପଣ କେବେ ବଲିଉଡରେ ସଲିମ ଜାଭେଦଙ୍କ ଇଣ୍ଟରଭ୍ୟୁ ଶୁଣିଥିବେ,
ତାଙ୍କୁ ଚିହ୍ନିଥିଲେ ସଲିମ ଜାଭେଦଙ୍କ ଫିଲ୍ମ
ଯେତେବେଳେ ତାଙ୍କ ସିନେମା ସେତେବେଳେ ଆସୁଥିଲା, ପୋଷ୍ଟରରେ ରାଇଟରର ନାଁ ହଉନଥିଲା।
ଲେଖା
ସେମାନେ ରାତିରେ ଯାଇକି ପୋଷ୍ଟରରେ ମାନେ କଳା ମାରିକି ତା ଉପରେ ନିଜ ନାଁ ଲେଖୁଥିଲେ। ଧନ୍ୟବାଦ ସେମାନଙ୍କୁ, ସେମାନେ ସେ ଧାରା ଆରମ୍ଭ କଲେ ଯେ ସିନେମାର ପୋଷ୍ଟରରେ ରାଇଟରର ନାଁ ରହିବା ମ୍ୟାଣ୍ଡେଟୋରୀ, ଗୀତରେ ଲିରିସିଷ୍ଟର ନାଁ ରହିବା ମ୍ୟାଣ୍ଡେଟୋରୀ। ତେଣୁ ଆଜି ସେ ଧାରା ବଦଳିଛି। ଏବେ ହଁ, ଆମ ଏଠି ହୁଏତ ଲେଖକକୁ ସେ ପାରିଶ୍ରମିକ ବା ସେ ଇଏ ମିଳୁନାହିଁ ଯେତିକି ମିଳିବା କଥା, କିନ୍ତୁ ଏହା ସତ୍ତ୍ୱେ ବି ଆଜିକା ଦିନରେ ସ୍କ୍ରିନ୍ ପାଇଁ ଲେଖିକି ଜଣେ ଭଲ ଭାବରେ ନିଜ ଜୀବନ ଅତିବାହିତ କରିପାରିବ, ସେତିକି ଅନ୍ତତଃ ପାରିଶ୍ରମିକ ମିଳୁଛି ଯେ ଜଣେ ଏଇଟାକୁ କ୍ୟାରିୟର ବୋଲି ବାଛି ପାରିବ। ସମୟ ଆସିବ, ଆମେ ବି ବଲିଉଡ ଭଳି ପଇସା କମେଇବା।
ବାସ୍, ସାବାସ୍। ଆଚ୍ଛା ପ୍ରିୟ, ବହୁ ଜଣ ପାଇଁ ପ୍ରେମପତ୍ର ଲେଖିଛ?
ଏ ଭୁଲ କଥା, ଏମିତି ସବୁ ର୍ୟୁମର୍ସ କିଏ କରିଛି ଆଗ ସେ ଲୋକ ଟିକେ
ଜାଣିବା ଦରକାର। ର୍ୟୁମର୍ସ ବୋଲି ତ ଆସିଲା।
ଶୁଣିଛ ନା ଶୁଣଉଛ, ସେଇଟା ହଉଛି ଆଉ ଗୋଟେ ପ୍ରଶ୍ନ।
ସେଇଟା ଆମେ କହିପାରିବୁନି, ସେଇଟା ଆମର ସିକ୍ରେଟ, ଆମେ ସେଇଟା ରିଭିଲ୍ କରିବୁନି। ବଟ୍ ଲେଖିଛନ୍ତି ନା ଲେଖିନାହାନ୍ତି?
ନାଇଁ, ପ୍ରେମ ପତ୍ର କାହା ପାଇଁ ଲେଖିନି। ହଁ, ବହୁତ ଲୋକଙ୍କ ପାଇଁ ବାହାଘର କାର୍ଡ ଲେଖିଛି, ମାନେ
ନା, ନିଜ ପାଇଁ ନୁହେଁ।
ୟା ଶ୍ରୀମାନ ଆୟୁଷ୍ମାନ
ନାଇଁ, ସେମିତି ମାନେ ଭେରି କଲୋକାଲ, ଭେରି ମାନେ
ନିଜ ବାହାଘର କାର୍ଡ ବି ଓଡ଼ିଆରେ ଲେଖିଥିଲେ।
ତେଣୁ ବହୁତ ଲୋକଙ୍କ ପାଇଁ ଓଡ଼ିଆରେ ବାହାଘର କାର୍ଡ ମୁଁ ଲେଖିଛି।
କିନ୍ତୁ ନିଜ ସାଙ୍ଗମାନଙ୍କ ପାଇଁ ପ୍ରେମପତ୍ର ଲେଖୁଥିଲେ ବୋଲି ଆମେ ମୋ ପାଖରେ ଯାହା ଖବର ଅଛି।
ସେମିତି ହୁଏତ କିଏ
ଯେହେତୁ ଅକ୍ଷର ସୁନ୍ଦର ଥିଲା ବୋଲି ଆପଣ କହୁଥିଲେ ଲେଖି ଦିଅନ୍ତୁ ବୋଲି।
କିଏ କେତେବେଳେ ଏମିତି କିଏ ଭାଇ ଟିକେ ସାତ
ନାଇଁ, ମୋ ଅକ୍ଷର ଯିଏ ଥରେ ଦେଖିଛି ସେ ଭୁଲରେ ମୋତେ କେବେ କହିବନି ତା ପାଇଁ ଲେଟର ଲେଖିବା ପାଇଁ, କାରଣ ମୋ ନିଜ ଅକ୍ଷର ମୁଁ କାଲି ସକାଳେ ନିଜେ ପଢ଼ିପାରିବି ବୋଲି ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। ଆଉ ତା ବାଦ ବି ଯଦି କିଏ ମୋତେ କହିଛି ପ୍ରେମପତ୍ର ଲେଖିବା ପାଇଁ, ତା ଅବସ୍ଥା ଯାହା ହେଇଥିବ ସିଏ ଜାଣିଥିବ।
ଚମତ୍କାର।
ଜଣେ କଲର
ବଚ୍ଚନ କୁମାର ସାହାଣୀ ଅଛନ୍ତି ବାଙ୍କିରୁ। ନମସ୍କାର, good morning.
Good morning, happy new year.
Happy new year, Bachchan.
Jay Jagannath.
Jay Jagannath.
Jay Jagannath.
ପ୍ରିୟ ଭାଇନା, ନମସ୍କାର।
ନମସ୍କାର।
ଯାହା ହଉ, ମାନେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମୋ ବାଙ୍କି ମାଟିର ଗର୍ବ ଓ ଗୌରବ, ମୁଁ ଆଜି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଆପଣ
କାଲି ଯେତେବେଳେ ଏପି ଭାଇ ଯେତେବେଳେ ଷ୍ଟାଟସଟା ଦେଇଥିଲେ, ମୁଁ ଦେଇଦେଲି। ଯାହା ହଉ, ବହୁତ ଖୁସି ଲାଗିଲା କଲରେ ପୁଣି କଥାବାର୍ତ୍ତା ହେବା ପାଇଁ।
ଯାହା ହଉ, ବହୁତ ବହୁତ ଭଲ ଲାଗିଲା ଯେ ବାଙ୍କିରୁ ଆପଣ ଫୋନ୍ କରିଛନ୍ତି। ମୋ ଜନ୍ମ ମାଟି, ମୋର ସୌଭାଗ୍ୟ ଯେ ନିଜ ଲୋକ ସହିତ କଥା ହେବାର ସୁଯୋଗ ମିଳୁଛି। ବାଙ୍କିର କୋଉଠି ଆପଣଙ୍କ ଘର?
ମୋ ଘର ହଉଛି ବିଲିତେନ୍ତୁଳିଆ।
ଆଚ୍ଛା, କ'ଣ କରନ୍ତି ଆପଣ?
ବ୍ରହ୍ମପୁରା ଜିପି।
ଆଚ୍ଛା ଆଚ୍ଛା।
ଆମେ ଦେଖା ହେଇଥିଲେ ସ୍ମାର୍ଟ ବଜାରରେ ଦେଖା ହେଇଥିଲା, ବଚ୍ଚନ ସାହାଣୀ।
ଭୁବନେଶ୍ୱରରେ ଅଛନ୍ତି ପ୍ରାଇଭେଟ ଜବରେ।
ଆଚ୍ଛା ଆଚ୍ଛା।
ହଁ, ଆଉ ସାନ ଭାଇନା ଭଲ ଅଛନ୍ତି?
ହଁ, ସମସ୍ତେ ବଢ଼ିଆ ଅଛନ୍ତି।
ଆଚ୍ଛା, ହଉ ଚାଲୁ ଏମିତି କଳାର ଉଜ୍ଜୀବିତ। ଆପଣଙ୍କ ପରିବାରର କଳା ପରିବାର, ଆଉ କଣ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
Thank you ବଚ୍ଚନ, ବହୁତ ବହୁତ ଧନ୍ୟବାଦ।
ଆପଣ ଭଲ ପାଇବା।
ମଝିରେ ଏକ କଣ୍ଟ୍ରୋଭର୍ସି ହେଲା, ଆପଣ କେହି ଜଣେ ପୋଡକାଷ୍ଟରେ ଜଣେ ଆଙ୍କର କହିଲେ କି ଆପଣ ସେମାନଙ୍କର ବାଟମାରଣା କରିଛନ୍ତି, ଆପଣ ସେମାନଙ୍କୁ ହଇରାଣ କରିଛନ୍ତି। ସିଧା ନାଁ ନ କହିକି ମଧ୍ୟ ସିଧାସଳଖ କହିଲେ ପଣ୍ଡା ବାବୁ ଏଇଆ କରିଛନ୍ତି, ସେୟା କରିଛନ୍ତି।
ମାନେ ଦୁନିଆରେ ଆପଣ କେବେ ଜଣେ ମଣିଷ ସମସ୍ତଙ୍କ ପାଇଁ ଭଲ ହେଇପାରିବ ନାହିଁ। ଯେତେବେଳେ ଆମେ କୌଣସି ସଂସ୍ଥାରେ କାମ କରୁ, ସେତେବେଳେ ଆମକୁ ନିଜ ଇଚ୍ଛାରେ ନୁହେଁ।
କିଛି କରି ହୁଏନି।
ଆମ ଉପରେ ଡିସିସନ୍ ମେକର ଅଲଗା ଲୋକ ଥାଆନ୍ତି।
ପ୍ରେସର ଥାଏ,
ତେଣୁ ସେମିତି ମନେ ହୁଏ, ସପୋଜ ତମେ ମୋତେ ଆଜି କହିଥାନ୍ତ ଯେ କାଲି ତମର ସାକ୍ଷାତକାର ଅଛି, ଆସିବ। ହଠାତ୍ ସକାଳୁ ତମକୁ ତମ ସଂସ୍ଥା କହିଥାନ୍ତା ଯେ ନାଇଁ, ୟାଙ୍କର ସାକ୍ଷାତକାର ଆମେ ନେଇପାରିବା ନାହିଁ, ତ ତମେ କ'ଣ କହିଥାନ୍ତ?
ହେଇଛି।
ତମେ ଏମିତି ବହୁତ ଥର ହେଇଥିବ।
ମନ କଥା, ହଁ।
ବହୁତ ଥର ହେଇଥିବ। ତ ତମେ କ'ଣ କରିବ? ନାଇଁ, କ୍ଷମା କରିବେ, ଏବେ ହେଇପାରୁନି, ଆଉ କେବେ ଦେଖିବା, ଠିକ୍ ଅଛି। ତ ଯଦି ତାପରେ ମୁଁ ଯାଇ କହିବି, ଦେଖନ୍ତୁ ମୋ ସହିତ ମାନେ ବିଶ୍ୱାସଘାତକତା କରିଛନ୍ତି, କାଲି ମୋର ମାନେ ପୋଷ୍ଟର ଛପେଇ ଆଜି ମୋତେ ନିମନ୍ତ୍ରଣ କରିନାହାନ୍ତି।
ମନା
ତେଣୁ ଏଠି ଯଦି ଆପଣ କହିବେ ଯେ ଏଇଟା ଆପଣଙ୍କ ଦ୍ୱାରା, ମୁଁ ଯଦି କହିବି ଆପଣଙ୍କ ଦ୍ୱାରା କରାଯାଇଥିବା କଣ୍ଟ୍ରୋଭର୍ସି ବା ମୋତେ ନିଚା ଦେଖାଇବା ପାଇଁ, ହୀନମନ୍ୟତା ଦେଖାଇବା ପାଇଁ କରାଯାଇଥିବା କଥା, ସେଥିରେ ମୋର କୌଣସି ଭୂମିକା ନାହିଁ। ବାକି କହିବା ଲୋକ ବହୁତ କଥା କହିବେ।
ଏଥିରେ ଭୂମିକା ନାହିଁ ନା ଆପଣ ନା ନେଇ ଶସ୍ତା ରାଜନୀତି କରି ଆଗକୁ ବଢିବା ପାଇଁ ସେ ଗୋଟେ ସୁଯୋଗ ବି ପାଇଲେ?
ନାଇଁ,
ନା, ଆପଣ ଟିକେ
ଯଦି ଏହା ହେଉଥାଏ ତାହେଲେ ମୁଁ ଖୁସି ହେବା କଥା ଯେ ଯାହା ହଉ ମତେ ସେତିକି ଲୋକ
ମୁଁ ତ ଖୁସି ହେଲି, ଚାଲ କମ ସେ କମ ଆଗକୁ ବଢିବା ପାଇଁ ତାଙ୍କ ନାଁ ନିଆଯାଇଛି।
ମୁଁ ତାକୁ ତିନିଥର ଦେଖିଲି, ସେ ଭାବିଲି ନିଶ୍ଚୟ ଏଇ ପଣ୍ଡା ବାବୁ ବୋଧେ।
ତେଣୁ ଯଦି ଲୋକ ଏହା କରି ଭାବୁଛନ୍ତି ଯେ ତାଙ୍କୁ ପବ୍ଲିସିଟି ମିଳିବ, ତାହେଲେ ଖୁସିର କଥା ଯେ ମୋତେ ଅନ୍ତତଃ ସେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ମୋତେ ପବ୍ଲିସିଟି ନାହିଁ, ମୋତେ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, ତାହା ମୋ ପାଇଁ ବଡ଼ କଥା।
ଆପଣଙ୍କୁ ବି publicity।
ରେଡିଓରୁ ପୁଣି ରେଡିଓକୁ ଫେରିଗଲେଣି? ଯୋଉ ରେଡିଓର ଜର୍ଣ୍ଣି ଆରମ୍ଭ ହେଇଥିଲା, ପୁଣି ଏବେ ଗୋଟେ ରେଡିଓରେ।
ସେ ବିଷୟରେ ଆଲୋଚନା ନ କଲେ ଏବେ ଭଲ।
ବଟ୍ ସେଇ ରେଡିଓରୁ ଲେଖା ଥିଲା ବୋଲି ଆଜି ଏତେ ଲେଖାରେ ସ୍ପଣ୍ଟାନିୟସ୍ ବି ଲେଖି ପାରୁଛନ୍ତି।
ଡେଫିନେଟଲି,
ନମସ୍କାର, ମୁଁ ସତ୍ୟବ୍ରତ ସାହୁ। ସାର୍ଙ୍କୁ ମୋର ପ୍ରଶ୍ନ, ତଥ୍ୟ ଓ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ? କବିର କବିତ୍ୱ ଠାରୁ କ'ଣ ବଡ଼?
ବାବାଲୋ, 10 ମାର୍କିଆ।
ବା ଇଏ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ସାହିତ୍ୟିକ ପ୍ରଶ୍ନ।
ତଥ୍ୟ ଆଉ ତତ୍ତ୍ୱ, କବିତା ଆଜ୍ଞା ଗୋଟେ ଭାବର କଥା। ହଁ, ଯେତେବେଳେ ଆମେ ହ୍ୟୁମର ସାଟାୟାର ଲେଖୁ, କିଛି ତଥ୍ୟ, ସାମାଜିକ ତଥ୍ୟକୁ ନେଇକି ଲେଖୁ। ବାକି ତତ୍ତ୍ୱର କଥା ତାହା ଅଲଗା କଥା। ଯେତେବେଳେ ଆମେ ଜୀବନ ଧର୍ମୀ କବିତା ଲେଖିବା ବା ଆଧ୍ୟାତ୍ମିକ କଥା ଲେଖିବା, ସେତେବେଳେ ତତ୍ତ୍ୱର କଥା ଆସିବ। ଆଉ ତାପରେ ପ୍ରଶ୍ନ କ'ଣ ଅଛି ଯେ ଶେଷ ଲାଇନ୍?
କବିର କବିତ୍ୱ।
କବିର କବିତ୍ୱ ଆଜ୍ଞା କେହି
କବିର କବିତ୍ୱ ଠାରୁ କ'ଣ ବଡ଼?
ନାଇଁ, କବିର ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଲେଖୁଥିବା କବିତାକୁ ପ୍ରଥମେ ମୁଁ ଆଗ ନିଜେ ପଢ଼ିବା ଦରକାର, ତାପରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର। କବିତ୍ୱ ବଡ଼ କଥା ନୁହେଁ, କାହିଁକିନା ତାହା ଦୈବୀ କୃପା। ଯଦି ଜଣେ କିଛି ଲେଖିପାରୁଛି, ସେ ତା ନିଜର ଏଥିରେ କୌଣସି ବାହାଦୁରୀ ନାହିଁ, ବୋଧହୁଏ କିଛି କୃପା ଅଛି ଯେ ମା ସରସ୍ୱତୀଙ୍କ ଦୟାରୁ ଆମେ କିଛି ଲେଖିପାରୁଛୁ।
ଲେଖିପାରୁଛୁ, କହିପାରୁଛୁ।
ତେଣୁ ସବୁଠୁ ବଡ଼ କଥାଟି ହେଉଛି ହ୍ୟୁମାନିଟି, ମାନବିକତା। ତେଣୁ ଆମ କବିତା ସବୁବେଳେ ମାନବର କଥାକୁ, ସମାଜର କଥାକୁ, ସମସ୍ତଙ୍କ କଲ୍ୟାଣର କଥାକୁ ସେତିକି।
ନୀଲୁ କଳାପଥରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ,
ଆପଣଙ୍କ ସିନେମା, କବିତା ସବୁ ଏମିତି ଚାଲୁଥାଉ ଏବଂ ଆଗକୁ ମଧ୍ୟ ଆପଣ ବଢୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଶୁଭେଚ୍ଛା ଏମିତି ସବୁବେଳେ ସାଙ୍ଗରେ ଥାଉ।
ଆଗାମୀ ଦିନରେ ଆଉ କ'ଣ ସିନେମା ଆସୁଛି
ଅଛି, ମାନେ ଆଉ କିଛି ସିନେମା ପାଇପଲାଇନରେ ଅଛି, ବହୁତ କିଛି ବଡ଼ ସିନେମା ବି ତା ଭିତରେ।
କେତେଟା ସିନେମା ପରେ ପାରିଶ୍ରମିକ ବଢ଼େଇଲେ?
ଆପଣ ଗୁରୁ?
କେତେଟା ସିନେମା
ପରେ ପାରିଶ୍ରମିକ ବଢ଼େଇଲେ, ଏତିକି ନେବି ନହେଲେ ଲେଖିବିନି।
ନାଇଁ, ସେମିତି ସତ କଥା କହିବାକୁ ଗଲେ ସେମିତି କିଛି ବଡ଼ ଡିମାଣ୍ଡ ଷ୍ଟେଜରେ ମୁଁ ଏବେ ବି ନାହିଁ, କାହିଁକି ନା
ଯଦି ଆପଣମାନେ ନ କରିବେ ତାହେଲେ ପରପିଢ଼ି ସେଇ ଅନୁସାରେ କେମିତି କରିବେ?
ନିହାତି ସେଇଟା ତ ଡେଫିନାଇଟଲି ମାନେ, କିନ୍ତୁ ମୁଁ କହିବି ଯେ ମୋ ପ୍ରଯୋଜକ ବନ୍ଧୁମାନେ ହୁଅନ୍ତୁ ବା ନିର୍ଦ୍ଦେଶକମାନେ ହୁଅନ୍ତୁ, ସେମିତି ମନ ଊଣା ହେଲା ଭଳିଆ ବି ଦେଇନାହାନ୍ତି।
ଦେଇନାହାନ୍ତି।
ବହୁତ ସିନେମାରେ ମନ କଷ୍ଟ ହୁଏ ଯେତେବେଳେ ଆମେ ଦେଖୁ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି କିନ୍ତୁ ଷ୍ଟେଜ ଉପରେ ସିଏ ନଥିବେ, କାରଣ ଚାକିରି ଯୋଗୁଁ ଲୁଚିବାକୁ ପଡୁଥିଲା ତାକୁ।
ହୁଏ କିଛି ପାଇବା ପାଇଁ କିଛି ହରେଇବାକୁ ପଡେ ନା।
କିଛି ହରେଇବାକୁ ପଡ଼େ।
ସୋ ଆପଣଙ୍କ ସିନେମା ଏମିତି ଆସୁଥାଉ, ଗୋଟେ ପରେ ଗୋଟେ ସିନେମା, ଏବଂ ସିନେମାର ପ୍ରମୋସନ ଆମ ଶୋରେ ମଧ୍ୟ ହଉ।
ନିଶ୍ଚୟ।
ଡେଫିନାଇଟଲି ହେବା ଉଚିତ।
ଏବଂ thank you very much, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ।
ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଫୋରମକୁ ଏତେ ବର୍ଷ ପରେ, 10 ବର୍ଷ ପରେ ଆସିବାର ସୁଯୋଗ ମିଳିଲା।
ଆମେ ପୁଣି 10 ବର୍ଷ ପରେ,
ଆମେ ଏମିତି ମାନେ ଏଇ କ୍ୟାମେରା ପଛପଟେ ଅନେକ ବାର କଥା ହଉଛେ, ଦେଖା ହଉଛେ, କିନ୍ତୁ କ୍ୟାମେରା ସାମ୍ନାରେ ଏମିତି ବସିକି କଥା ହେବାର ଗୋଟେ ସୁଯୋଗ ମିଳିଲା।
जब मिल बैठेंगे तीन एक्स आरजेस।
ତିନି ଜଣ ଯାକ ରେଡ଼ିଓ ଜକି ତ, ତେଣୁକରି ସେ ରେଡ଼ିଓ ଭଳିଆ ଆଜି ଗପରେ ଗପରେ ସରିଲା।
ତେଣୁ ଏଇଟା ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ଆଉ ମୋତେ ଦେଖୁଥିବା ପ୍ରତି ଦର୍ଶକମାନଙ୍କୁ କହିବି, ଏଇ ଶୋକୁ ଯେଉଁ ଭଲ ପାଇବା 10 ବର୍ଷ ହେଲା ଦେଇ ଆସିଛନ୍ତି, ଏମିତି ଆଗାମୀ 10 ବର୍ଷ ବି ଏଇ ଭଲ ପାଇବା ଚାଲୁ। ଏହା ଏକ ମାନେ ବିଶ୍ୱ ରେକର୍ଡ ହଉ ଯେ ସବୁଠୁ ଲଙ୍ଗେଷ୍ଟ ଚାଲିଥିବା ଲାଇଭ୍ ଶୋର ରେକର୍ଡ ହଉ, ମୁଁ ଏଇ ଆଶା ନିଶ୍ଚୟ କରିବି।
ଆଶା। ହଁ, ଶୋ।
ବାକି ଆପଣଙ୍କ ଭଲ ପାଇବା ପାଇଁ ସବୁବେଳେ ଅପେକ୍ଷାରେ ରହିବି।
Thank you very much Priya,
ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଲେଖା ଜାରି ରହିଥାଉ।
ଲେଖା ଜାରି ରହିଥାଉ।
Thank you.
Show ଆଜି ତ ଆମ ସହିତ ଥିଲେ ପ୍ରିୟବ୍ରତ ପଣ୍ଡା। ତାଙ୍କର ଏମିତି ସିନେମାକୁ ଆପଣ ଭଲ ପାଇବା ଦେଇଛନ୍ତି ଏବଂ ଦଉଥିବେ ମଧ୍ୟ। ଆଗାମୀ ଦିନରେ ଅନେକ ଗୁଡ଼ିଏ ସିନେମା ତାଙ୍କ ଉପରେ ଆସୁ, କଲମ ସେମିତି ଶାଣିତ ହେଉଥାଉ ଏବଂ କଲମରେ ଅନେକ ଗୁଡ଼ିଏ ଲେଖା ମଧ୍ୟ ଝରୁଥାଉ।
ଆପଣ ବି ସେମିତି ଲେଖିବା ପସନ୍ଦ କରନ୍ତି ତାହେଲେ ଆପଣ ନିଶ୍ଚୟ କଣ୍ଟାକ୍ଟ କରିପାରିବେ, ଆଉ ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ତାହେଲେ ଆପଣ ଏଇଠି ବସିପାରିବେ।
ସୋ ଆଜି ପାଇଁ ସମୟ ହେଇଛି ଶେଷ। Thank you very much ଯେଉଁମାନେ ବି ସବୁ ଦେଖୁଥିଲେ ଏବଂ ସ୍ପେଶିଆଲି କେକେକୁ ମଧ୍ୟ ଦେବି ଧନ୍ୟବାଦ, ମାନେ କେପିକୁ, ଯେ ତାଙ୍କ ନିଜ ସ୍ତ୍ରୀ କୃଷ୍ଣା କସ୍ତୁରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଏମିତି ହସୁଥାନ୍ତୁ ଏବଂ ସବୁବେଳେ ତାଙ୍କ ଭିତରେ ବଢ଼ିଆ ଖାଇବା ବନେଇକି ଦେଉଥାନ୍ତୁ ଆଉ ସେ ସେମିତି ସେ ଲେଖୁଥାନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.